ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି। ଏ ସନ୍ଧ୍ୟା ଆପଣମାନଙ୍କର ନିଶ୍ଚିତ ଭାବରେ ଭକ୍ତିମୟ ହେବ, ଭାବମୟ ହେବ। ଭାବର କଥାରେ ଭାବଗ୍ରାହୀଙ୍କର ଅନେକ ଭକ୍ତମାନେ ଚାହିଁ ରହିଛନ୍ତି, କେତେବେଳେ ସମୟ ଆସିଗଲେ ଆପଣଙ୍କ ପାଇଁ ସେ କହିବେ। ଆରମ୍ଭ କରିବା, ସମୟ ଉପନୀତ ଅଛନ୍ତି, ଭକ୍ତ ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ ଆପଣ?
ପ୍ରେମଲତା ସାହୁ। ପ୍ରେମଲତା ସାହୁ।
ପ୍ରେମଲତା ସାହୁ। ପ୍ରେମରେ ଅଛନ୍ତି, ପୁରା ଆନନ୍ଦରେ ଅଛନ୍ତି ଆଉ ନାଇଁ?
ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି।
କୋଉଠୁ ଆସିଲେ?
ଅନୁଗୁଳ ଡିଷ୍ଟ୍ରିକ୍ଟରୁ, ନାଲକୋ ନଗର।
ନାଲକୋଲ ନଗର। ବାପା, ହଉ, କ'ଣ ଅନୁଭୂତିଟିଏ ଅଛି? ଅନୁଗୁଳରୁ ଅନୁଭୂତିଟିଏ ନେଇକି ଆସିଛନ୍ତି ଭକ୍ତଙ୍କ ମାନଙ୍କୁ କହିବାକୁ।
କାଲି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣକ ଆସିଥିଲୁ।
କାଲିର ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ରହିଛନ୍ତି ପୁରୀରେ। ଭଲ କଥା, ପ୍ରଭୁଙ୍କ ଦୟା ହେଇଛି। କିନ୍ତୁ ଯେଉଁ ଅନୁଭୂତିଟା ନେଇକି ଆସିଛନ୍ତି କହିବା ପାଇଁ, ସେ ଅନୁଭୂତିଟା ଆପଣ କହିବେ।
ସେ ଚାଲି ପାରୁନଥିଲେ, ଜଣେ ପୋଲିସ ଭାଇ ତାକୁ ମାର୍କେଟରେ ଛାଡ଼ିଦେଲେ। ଠାକୁରଙ୍କୁ ଆମେ ଭଲରେ ଭଲରେ ଦର୍ଶନ କଲୁ। ଠାକୁର ଆମକୁ ଦୟା କଲେ, କୃପା କଲେ ଠାକୁରଙ୍କୁ। ଠାକୁର ଅନ୍ତର୍ଯାମୀ, ସେ ଆମ ଦୁଃଖ ବୁଝିଲେ।
ସ୍ୱାମୀ ଚାଲି ପାରୁନଥିଲେ, କ'ଣ ହେଇଛି ସ୍ୱାମୀଙ୍କର?
ଆଣ୍ଠୁ ବାତ, ଆଣ୍ଠୁ ତାଙ୍କର ବାତ।
କେତେ ବର୍ଷ ହେଲା ଏ ବାତ ରୋଗ ତାଙ୍କର ରହିଛି?
8-10 ବର୍ଷ ହେଲା ବାତ ରୋଗ ରହିଛି।
ସେ ବିଲକୁଲ ଚାଲି ପାରନ୍ତିନି?
ଟିକେ ଟିକେ ଚାଲନ୍ତି, ବେଶୀ ଚାଲି ପାରନ୍ତି, ବେଶୀ ବାଟ ଚାଲି ପାରନ୍ତିନି।
ଇଏ ତ ରୋଗରୁ ସେ 10 ବର୍ଷ ହେଲା ପୀଡ଼ିତ ଅଛନ୍ତି। ଆସିଛନ୍ତି, ୟା ପୂର୍ବରୁ ବି ଆସିଛନ୍ତି, ଦର୍ଶନ କରିଛନ୍ତି?
ହଁ, ଆସିଛନ୍ତି ପୂର୍ବ ଦର୍ଶନ।
ତେଣୁ ସେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସେଇଟା ଭଲ କଥା, ପ୍ରଭୁଙ୍କ ଦୟା ଅଛି। କିନ୍ତୁ କୋଉଦିନ କ'ଣ ଘଟଣା ଘଟିଛି ଆପଣଙ୍କର ଅନୁଭବ? ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ସୁଷମା ତ୍ରିପାଠୀ, ଝାରସୁଗୁଡ଼ା ଆସିଛି, ବ୍ରଜାଇ ନଗରରୁ।
ଝାରସୁଗୁଡ଼ା। ବିଶ୍ୱାସ ଅଛି ଆପଣ ଅନୁଭୂତି କହିବେ। ଅନୁଗୁଳରୁ ଆସି
ବହୁତ ବଡ଼ ଅନୁଭୂତିଟେ ଅଛି, ପ୍ରକାଶ କରିପାରିବିନି।
ପାରିବେନି?
ପ୍ରକାଶ କରି କହିପାରୁନି।
କାଇଁ?
କହୁଛି ମୋର ମନର
ଆଚ୍ଛା, ଠିକ, କହିବେ। ହଉ, ଆପଣଙ୍କର ଉତ୍କଣ୍ଠା ଭାରି ଅଛି। କେତେ କେତେ ଦିନ, କେତେ ବର୍ଷ, କେତେ ଥରେ କାର୍ଯ୍ୟକ୍ରମକୁ ଦେଖନ୍ତି?
ବହୁତ ଦେଖେ ମୁଁ, ସନ୍ଧ୍ୟା ସମୟରେ ସବୁବେଳେ ଦେଖେ, ମୋତେ ବହୁତ ଖୁସି ଲାଗେ। ଆଉ ଥରେ ବି ମୋର ଅନୁଭୂତି କହିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ଏ ବର୍ଷଟା ଆହୁରି ବଡ଼ ଅନୁଭୂତିଟେ ଅଛି ମୋର ଜୀବନରେ। ଅକ୍ଟୋବର 14ରେ ଆମେ ଚାରିଧାମ ଯାତ୍ରା ବାହାରିଲୁ ଯେ ମୋର ହେଲିକପ୍ଟର ଟିକେଟ୍ ହେଇ ନ ପାରୁଥିଲା। ପୁଅ ଆସିଥିଲା ପୁରୀ, ତାକୁ ମୁଁ କହିଲି ମୋର ହେଲିକପ୍ଟର ଟିକେଟଟା ହେଇଗଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଯିବି। ହେଲିକପ୍ଟର ଟିକେଟ୍ ଯିବାର 2 ଦିନ ଆଗରୁ ହେଲା। ଯେତେବେଳେ ହେଲିକପ୍ଟର ଟିକେଟ୍ ହେଲା, ଆମେ କେଦାରନାଥ ଗଲୁ। ସେତେବେଳେ 9ଟାରେ ଆମର ହେଲିକପ୍ଟର ଥିଲା ଆଉ 1:30 ବଜେ ରିଟର୍ଣ୍ଣ ଥିଲା। ସେ 1:30 ବଜେ ଯେତେବେଳେ ରିଟର୍ଣ୍ଣ ଥିଲା, ଭିତରେ ଏତେ ପ୍ରବଳ ଭିଡ଼ ଥିଲେ ଯେ ମୁଇଁ ସେ ଭିତରକୁ ଯାଇପାରିଲିନି। ଯେତେବେଳେ 1:30 ବଜେ ଆସିଲୁ ଆମେ ହେଲିକପ୍ଟର ଷ୍ଟାଣ୍ଡକୁ ଆଉ ସେଠି ବସିଲୁ, ମୁଁ ଖାଲି କାନ୍ଦିଲି। କହିଲି, ଭଗବାନ, ମୋର କ'ଣ ଭୁଲ ହେଲା? ମୁଁ ଏତେ ଦୂରରୁ ଆସିଲି ସମସ୍ତଙ୍କୁ ନେଇକି, ଆଉ ତମେ କ'ଣ କର ପ୍ରଭୁ, କ'ଣ କର କହିଲି। ଯେତେବେଳେ ହେଲିକପ୍ଟରଟି 2 ବଜେ ଥିଲା, ସେତେବେଳେ ବନ୍ଦ ହେଇଗଲା ହେଲିକପ୍ଟର ଆଉ ସମସ୍ତେ ଖାଇବାକୁ ଗଲେ। ତାପରେ ଯେତେବେଳେ ରିଟର୍ଣ୍ଣ 3 ବଜେ ହେଲା, ମୁଁ ଖାଲି ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, କିଛି କର, କିଛି କର, କିଛି କର, କୃପା ପ୍ରଭୁ, ମୁଁ ସନ୍ଧ୍ୟା ଆଳତି ଦେଖିବି, ଏତେ ଦୂରରୁ ଆସିଛି କହିଲି। ଭଗବାନ ମୋର ଡାକ ଶୁଣିଦେଲେ ଆଉ ଖୁସିରେ ପୁରା ଅନ୍ଧାର ହେଇ ଆସିଲା, ମେଘ ଘୁଟି ଆସିଲା। ଯେତେବେଳେ ମେଘ ଘୁଟି ଆସିଲା, ହେଲିକପ୍ଟର ବନ୍ଦ ହେଇଗଲା। ଆଉ କହିଲେ କି ହେଲିକପ୍ଟର ବନ୍ଦ ହେଇଗଲା, ତମେ ଯିବ ତ ଘୋଡ଼ାରେ ଯାଅ କିମ୍ବା କାଲି ସକାଳୁ ଯିବ। ଏତେ ଖୁସି, ମୁଁ ଭାବ ବିହୋର ହେଇକିରି ମୋର ଆତ୍ମବିଭୋର ହେଇଗଲି। ଭଗବାନ, ମୁଁ ଏତେ ଦୂରରୁ କେଦାରନାଥ ଦର୍ଶନ କରି ଆସିଥିଲି ଛୁଆଙ୍କୁ ଛାଡ଼ିକି, ପ୍ରଭୁ ମୋର କେତେ ବଡ଼ ଗୋଟେ ଏଇଟା କଲେ ବୋଲି ମୁଇଁ ପ୍ରଭୁଙ୍କୁ ପୁରା
ଯୋଉଦିନ ଦର୍ଶନର ଆତ୍ମହରା ହେଇଯିବେ, ବିଭୋର ହେଇଯିବେ, ସେଇଦିନ ହିଁ ଖୁସି ପାଇବେ।
ବହୁତ ବଡ଼ ଖୁସି ମୋର, ସେ ଖୁସି ଜୀବନ ଯାକର ମୁଁ ଭୁଲି ପାରିବିନି।
ନ ଭୁଲନ୍ତୁ ଅନୁଭୂତି କି ନ ଭୁଲନ୍ତୁ, ପ୍ରଭୁଙ୍କୁ ନ ଭୁଲନ୍ତୁ, ଏମିତି ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ।
ସେଥିପାଇଁ ମୁଁ ଆସିଛି ଏଇଟା।
ଅନେକ ଭକ୍ତଙ୍କର ଯେଉଁମାନେ ଅନୁଭବର କାର୍ଯ୍ୟକ୍ରମକୁ ଆସନ୍ତି, ଆମେ ଅନୁଭୂତି ତାଙ୍କଠାରୁ ଆଶା ରଖିଥାଉ, ବିଶ୍ୱାସ ମଧ୍ୟ ଥାଏ। ଡାକିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ। ନା କୁହନ୍ତୁ। ଆପଣ ଆଗ ପରିଚୟ ମା ଦିଅନ୍ତୁ।
ଆମର ଗଞ୍ଜାମ ଗୋହାଳପୁର।
ଗଞ୍ଜାମରୁ ଆସିଲେ।
ଆଉ ସବୁ ପରିବାରରେ ଆସିଛନ୍ତି?
ହଁ, ସମସ୍ତେ ଆସୁ। ହଁ, ସମସ୍ତେ ଆସୁ।
ସେ ଦର୍ଶନ ସାରିକି ଭକ୍ତଙ୍କ ପାଇଁ ଟିକେ ରହିଯାଆନ୍ତି ଅନୁଭୂତି, କିନ୍ତୁ ଆମେ ଭକ୍ତମାନେ ଆପଣମାନଙ୍କର ବହୁ ଆଶା ଥାଏ ଗୋଟେ ଗୋଟେ ଭଲ ଅନୁଭବ ଶୁଣିବା ପାଇଁ। ଆପଣ ରଖିଛନ୍ତି, କୁହନ୍ତୁ।
6 ମାସ ତଳେ ପୁଅର ମୁଣ୍ଡ ବଥାଉଥିଲା। ହେ ମହାପ୍ରଭୁ ଜଗନ୍ନାଥ, ମୋ ପୁଅର ମୁଣ୍ଡ ବଥା ଭଲ କରିଦିଅ। ଆଉ ଡକ୍ଟର ଦେଖେଇଲି, ଆଉ ପୁଅର ମୁଣ୍ଡ ବଥା ଭଲ ହେଲା ସାର୍। ତାପରେ ସେଠି ପୁଅକୁ 22 ପାଉଚରେ ଗଡ଼େଇଲେ, ଆଜି ଆସିଲୁ। ଆଉ 2022ରେ କେତେ ପ୍ରଭୁକୁ ଡାକିଲି, 17 ବର୍ଷର ପୁଅ ଚାଲିଗଲା।
ସେଇ କଥାଟି ଯୋଉ ଆପଣ ତ ଅନେକ ଦୁଃଖ ନେଇକି ଆସିଛନ୍ତି, ହଁ, ଏତେ ଦୁଃଖରେ ରହିକି ବି ଆପଣ ଇଏ ଭଲ ପାଇବାର ସୂଚନା ନେଇକି ଆସିଛନ୍ତି, କାହିଁକି ଆଣିଲେ ଆକୁ?
ଖୁସି ଗୋଟେ, ଏ ପୁଅଟା ଭଲ ହେଲା ତ, ସେ ପୁଅଟା ସିନା ଚାଲିଗଲା, ଏ ସାନ ପୁଅଟା ଭଲ ହେଲା ତ ଗୋଟେ ଖୁସିରେ ଆଇଲି। ଆଉ
ଗୋଟେ ସୁଖ ପରେ ଗୋଟେ ଦୁଃଖ ବି ଅଛି ନାଇଁ? ବର୍ତ୍ତମାନ ସୁଖରେ ଖୁସି ହେବା କଥା, ଯାହା ଗଲା ଭାରି ଅତୀତ ପଳେଇଛି ତାକୁ ଭାବିବା କଥା ନୁହଁ। ତଥାପି କ'ଣ ହେଲା, ଏଡ଼େ ବଡ଼ ବିପଦ ଆପଣଙ୍କୁ ପଇଲା, ସେ ଘଟଣାଟି ଟିକେ କହିଲେ।
ଆଜ୍ଞା, ପୁଅର ହାର୍ଟ ଥିଲା, ରାୟପୁର ନେଇଥିଲୁ। ତାପରେ ରାୟପୁର ନେଲା ପରେ ବ୍ରହ୍ମପୁର ନେଲୁ। ବ୍ରହ୍ମପୁରରେ 18 ଦିନ କାଳ ରହିଲୁ। ତାପରେ ଏମ୍ସରେ ଆଣିଲୁ, ଏମ୍ସରେ ପୁଅ ଚାଲିଗଲା ସାର୍।
କେତେ ବର୍ଷର ପୁଅ ଆପଣଙ୍କର?
17 ବର୍ଷର ପୁଅ ସାର୍।
କେତେ ବର୍ଷ ତଳେ?
2022।
2022ରେ ସେ ଦୁଃଖକୁ ଏବେ ବି ଭୁଲି ନାହାନ୍ତି। ହଉ, ସେଇ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ, ଏମିତି ସମସ୍ତେ ଦିନେ ନା ଦିନେ ଯିବେ। ତଥାପି ଦୁଃଖ ଅଛି ମା ମନରେ, ଭେଣ୍ଡା 17 ବର୍ଷର, ତାର ଆଗକୁ ଆହୁରି କିଛି କରିଥାନ୍ତା।
ଆଉ ମାସେ ପରେ ଏକ୍ଜାମ ଦେଇଥାନ୍ତା ସାର୍, ମେଟ୍ରିକ।
ଯେତେବେଳେ 17 ବର୍ଷ ପୁଅକୁ ଆପଣ ହରେଇଲେ, ଭଗବାନଙ୍କ ପ୍ରତି ଭକ୍ତି ଆସିଲା ନା ଭକ୍ତି ଆସିଲାନି?
ଭକ୍ତି ଆସିଲା, ବେଶୀ ଦୃଢ଼ ବିଶ୍ୱାସ କଲି ଜଗା ଉପରେ, ବେଶୀ ଦୃଢ଼ ବିଶ୍ୱାସ କଲି ସାର୍।
କାହିଁକି ପୁଅକୁ ଆପଣଙ୍କର ହରେଇଲେ, ଦୃଢ଼ ବିଶ୍ୱାସଟା କେମିତି ହେଲା?
ଭାବିଲି ଦୁଇଟା ପୁଅ ତ ହେଇଥିଲା, ଭଗବାନ ଗୋଟେ ନେଲେ, ଆଉ ଗୋଟେ ମୋ ପୁଅକୁ ପତିତପାବନ ନୀଳଚକ୍ର ବାନାରେ ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥିବେ ବୋଲିକିରି ପ୍ରଭୁକୁ।
ଯେତେବେଳେ ବିପଦ ଆସେ ଆପଣ ମୋଟେ ବିବ୍ରତ ହୁଅନ୍ତିନି କି ପ୍ରଭୁଙ୍କ ଉପରେ ଅଭିମାନ କରନ୍ତିନି?
ନାଇଁ, ଅଭିମାନ କରିନି। ଖାଲି ଜଗା ମୋତେ କେବେ ଟିକେ ଡୋରି ଲଗାଉ। ଗୋଟେ ତ ପୁଅ ଗଲା, ଆଉ ଗୋଟେ ପୁଅର ଆର ମାସରେ ଫେବୃଆରୀ 22ରେ ପରୀକ୍ଷା, ଆଉ ପୁଅଟା ନେଇକିରି 22 ପାଉଚରେ ଗଡ଼େଇକିରି ମନଟା ଟିକେ ଶାନ୍ତି ଲାଗିବ ବୋଲିକିରି ଆସ।
ସେଇଥିପାଇଁ ଆସିଛନ୍ତି। ପ୍ରଭୁ କରନ୍ତୁ ଆପଣଙ୍କୁ ଶାନ୍ତି ପୁଣି। ଜଗନ୍ନାଥ ପ୍ରଭୁଙ୍କ ପାଖରେ ଆଶା ଆକାଂକ୍ଷା ନେଇକି ଯେତେବେଳେ ଭକ୍ତମାନେ ଆସୁଛନ୍ତି, ତାଙ୍କର ଆଶାକୁ ପୂରଣ କରିବା ପାଇଁ ସେଇ ଗୋଟିଏ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ କେହି ସଂସାରରେ ନାହାନ୍ତି ଆଶା ପୂରଣ କରିବେ, ଦୁଃଖ ଶୁଣିବେ ବୋଲି। ଏ ବିଶ୍ୱାସ ମୋର ନୁହେଁ, ଆପଣଙ୍କର ନୁହେଁ, ସମଗ୍ର ବିଶ୍ୱରେ ବିଶ୍ୱାସ କରନ୍ତି ବିଶ୍ୱାସ ଠାକୁରଙ୍କୁ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଟିକେ ନାଁ ଟିକେ ଆପଣଙ୍କର କହିବେ। ଜୟ ଜଗନ୍ନାଥ।
ମୁଁ ଜଗତସିଂହପୁର ଆସିଛି, ମୋ ନାଁ ନିହାରବାଳା ଆଚାର୍ଯ୍ୟ।
ନିହାରବାଳା ଆଚାର୍ଯ୍ୟ। ଆପଣ ମ୍ୟାଡ଼ାମ୍ କ'ଣ କରନ୍ତି?
ଘର କାମ କରେ। ଘର କାମ, ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍ ଅଛନ୍ତି, ଘର କାମ କରନ୍ତି, କିନ୍ତୁ ଆପଣଙ୍କୁ ହଠାତ୍ ଯିଏ ଦେଖିବ କିଛି ସର୍ଭିସ୍ କରିଥିଲେ, ଅବସର ନେଇଛନ୍ତି, ଏମିତି ରୁହନ୍ତି ଆପଣ ନାଇଁ?
ସେମିତି କିଛି ପରିସ୍ଥିତି ଥିଲା, କିନ୍ତୁ ବର୍ତ୍ତମାନ ତ ଏଇଆ।
ଓହୋ, ସେମିତି ପରିସ୍ଥିତି ଥିଲା, ତାମାନେ ମୋର ଯେଉଁ ଦର୍ଶନଟା ଭାବିବାଟା ଠିକ୍। ହଉ, କ'ଣ କହିବେ, ଅନୁଭୂତି କ'ଣ ଆଣିଛନ୍ତି ଭକ୍ତଙ୍କ ପାଇଁ ଟିକେ କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, ଏମିତି କହିବାକୁ ଯେତିକି ସୁବିଧା ମିଳିବ। ମୋର 2 ବର୍ଷର ପୁଅଟି, ଛୋଟ ପୁଅଟି 2 ବର୍ଷର ହୋଇଥିଲା, ସେତେବେଳେ ବାବୁଙ୍କ ପାଖକୁ ଗୋଟେ କିଏ ଆସିଥିଲେ କ୍ଲାଏଣ୍ଟ, ସେ ଆଡ଼ଭୋକେଟ୍ ଥିଲେ ତ, ଆଉ କିଛି ମେଡ଼ିସିନ ଆଣି ପକେଇ ଦେଇଛନ୍ତି। ସେ ଦାଣ୍ଡ ଘରେ ଅଫିସରେ ଯାଇକିରି ସେ ଖାଇ ଦେଇଛି, ଆମେ ଜାଣିନୁ କେହି। 10ଟା 11ଟା ବେଳେ ସେ ଖାଇକିରି କାହାର ଭୀଷଣ ଯେତେବେଳେ କଷ୍ଟ ହେଇଛି, ଆଉ ତାର ଆଉ କିଛି ମାନେ ନାହିଁ, ସେ ସେନ୍ସ କିଛି ରହିଲାନି, ବହୁତ କାନ୍ଦୁଛି। ଏମିତି ବାରମ୍ବାର ବାରମ୍ବାର କାନ୍ଦି କାନ୍ଦି 3ଟା 4ଟା ବାଜିଗଲା। 11ଟା ବେଳଠୁ ସେ 2 ବର୍ଷର ପିଲା 11ଟା ବେଳଠୁ ଔଷଧ ଖାଇବା ଆରମ୍ଭ କରିଦେଇଛି, ତା ରିଆକ୍ସନ୍ ହେଇଛି। ତାପରେ ମୁଁ କିଛି ଜାଣିପାରିଲିନି। ଖବର ଗଲା, ବାବୁ ଆସିଲେ, ତାକୁ ମେଡ଼ିକାଲ ନେଇକରି ଗଲେ। ଆଉ ଅନ୍ୟମାନେ ବି କହିଲେ ହାଡ଼ ଭାଙ୍ଗି ଯାଇଛି, 3 ଚକିଆ ସାଇକେଲରୁ ପଡ଼ିଯାଇଥିଲା, ଆଉ କିଏ କହିଲା ହଂସୁଲି ଖସି, ତାକୁ ବିଭିନ୍ନ ପ୍ରକାର ଚିକିତ୍ସା କରାଗଲା, କିଛି ଫଳ ହେଲାନି। ସେଇ ବାରମ୍ବାର କାନ୍ଦି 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 ତାର ମୁହଁ ଓଠପଟ ସବୁ ନାଲି ମାନେ କଳା ପଡ଼ିଗଲା, ପାଦ ହାତ ଆଖି ଗୋଟେ କଳା ପଡ଼ିଯାଉଥାଏ, ବାରମ୍ବାର ସେ କାନ୍ଦି ଚାଲିଥାଏ।
ସେ ତାର କାନ୍ଦ ବନ୍ଦ ହେଉନଥାଏ, ତାକୁ ତୁଳା ଦେହରେ ଟିକେ ଟିକେ ପାଣି ଦିଆ ହେଉଥାଏ। ସେ ତାକୁ ତାପରେ ମେଡ଼ିକାଲ ନେଇକି ଯାଉଥାନ୍ତି, ପୁଣି ଆଣୁଥାନ୍ତି, ଗୋଟେ ଗାଡ଼ି ରଖିଥାନ୍ତି, ନେଉଥାନ୍ତି ଆଣୁଥାନ୍ତି, ରିକ୍ସାରେ ନେଉଥାନ୍ତି ଆଣୁଥାନ୍ତି। ସେମାନେ ସବୁ କରିସାରିଲେଣି, ସନ୍ଧ୍ୟା ହେଇଗଲାଣି। ସେଠୁ ଆଉ ଜଣେ ସ୍ତ୍ରୀ ଲୋକ ଚାଲି ଆସିଲେ, ସେ ଗୋଟେ ପତ୍ର ପକେଇ ଦେଲେ ଦୁଆରେ, ଅଗଣାରେ ପକେଇ ତାକୁ ଶୁଆଇ ଦେଲେ। କହିଲେ ଠାକୁରଙ୍କ ନାଁରେ ପାଣି ଛଡ଼େଇ ଦେ, ଏ ପିଲା ଆଉ ନୁହଁ। ସେଇଠି ତାପରେ ମୁଁ ଠାକୁରଙ୍କ ଘରକୁ ସନ୍ଧ୍ୟା ଦେବାକୁ ଯାଉଁ ଯେତେବେଳେ, ମୋ କାନରେ ଯେମିତି କିଏ କହିଦେଲା, ପ୍ରଭୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ କହିଦିଅ କ'ଣ ତାର ହେଇଛି, ଏ ଜାଣି ହେଉନି, ସେ ତ ଆଉ ରହିବନି ନା। ନା ମୋତେ ମୋ କାନରେ ଯେମିତି ପ୍ରଭୁ କହିଦେଲେ, ଦେଖ ଦେଖ ଗାଧୁଆ ଘରେ ପଡ଼ିଛି ଜାମାଟା, ତାର ନୂଆ ଫ୍ରକ୍ ସାର୍ଟ ପିନ୍ଧିଥିଲା ପଡ଼ିଛି, ଯା ଯା ଦେଖ ଯା। ଗାଧୁଆ ଘରକୁ ଚାଲିଗଲା ବେଳକୁ ସେ ସାର୍ଟରେ ସବୁ ବଟିକାର ନାଳ ଗୁଡ଼ାକ ପିଠଉ ଭଳିଆ ପଡ଼ିଛି। ଧଡ଼ିକିନି ମୋ କାନରେ କହି ଦିଆଗଲା। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିଗଲି, ସେ ସେଠୁ ଘିନିକିରି ଆସୁଛନ୍ତି ମେଡ଼ିକାଲରୁ ପିଲାକୁ। ମୁଁ କହିଲି ପୁଣି ନେଇକିରି ଯା, ସାର୍ଟକୁ ନିଅ ଯାଅ, ସନ୍ଧ୍ୟା ହେଇଗଲାଣି। ସେତେବେଳକୁ 11ଟା ବେଳଠୁ ପିଲା ରଡ଼ୁଛି। ସବୁ ଲୋକ ଆମ ଘରେ ବହୁତ ଲୋକ ଗହଳି କରିଗଲେଣି। ତାପରେ ତାକୁ ନେଇକିରି ସାର୍ଟ ଗଲେ ଯେମିତି, ସେଠୁ ଡାକ୍ତର ତାକୁ ପକେଇଦେଲେ, ତାକୁ ଇଞ୍ଜେକ୍ସନ୍ ଆଭିଲ ଇଞ୍ଜେକ୍ସନ୍ ଦେଲେ, ଝାଡ଼ା ପରିସ୍ରା ସବୁ କରିକିରି କରେଇଦେଲେ। ସେ ପୁରା ନିର୍ଜୀବ ହିଁ ପଡ଼ି ରହିଲା। ରାତି 10ଟା 12ଟା ବେଳକୁ ଆସିଲା ମେଡ଼ିକାଲରୁ, ସେ ଆଉ ନାହିଁ, ତାକୁ ଧରି ହେଉନଥିଲା। ସେ ଆସି ପଡ଼ିଲା ତୟାନ ସକାଳ ଯାଏ ସେ ସେମିତି ଭାବେ ରହିଲା। ତାପରେ ସକାଳୁ ଉଠିଲା। ମୁଁ ସେଇଠି ଜାଣିଲି, ଅନୁଭବ କଲି, ମୋ କାନରେ ଯେମିତି ପ୍ରଭୁ କହିଦେଲେ, ଯା ଯା ଗାଧୁଆ ଘରକୁ ଯା, ଦେଖ ସେ ସାର୍ଟ। ଏଇ ଗୋଟାକ ମୋର ଆଜି ପର୍ଯ୍ୟନ୍ତ ରହୁଛି।
ସୁନ୍ଦର ଅନୁଭୂତିଟି, ଏତେ ସୁନ୍ଦର ଅନୁଭୂତିଟି ଆପଣ ନେଇକି ଆସିଥିଲେ, ଆଜି ଭକ୍ତମାନେ ଖୁସି ହେଇଥିବେ। ଏ କଥାଟି ଦେଖନ୍ତୁ, କେହି ଜାଣିନାହାନ୍ତି କ'ଣ ହେଉଛି, କ'ଣ ଲକ୍ଷଣ, କିଏ କେତେ ପ୍ରକାର କଥା କହୁଛି, କିନ୍ତୁ ଭଗବାନଙ୍କର କି ଦୟା ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି, କାନରେ କହିଲା ଭଳି ଆପଣ କହୁଛନ୍ତି, ଆଉ ତାହା ବି ସତ୍ୟ। ଏମିତି ଅନୁଭବ ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଏ ଅନୁଭବ ପ୍ରଭୁଙ୍କର ନୁହେଁ, ଏ ଆପଣଙ୍କର ବିଶ୍ୱାସ, ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ଭକ୍ତି ପାଇଁ ପ୍ରଭୁଙ୍କୁ ଆପଣ ପାଇଛନ୍ତି। ଜୟ ଜଗନ୍ନାଥ। ଅନେକ ଭକ୍ତ ଯେତେବେଳେ ପ୍ରଭୁଙ୍କ ସହିତ ତାଙ୍କର ଆନ୍ତରିକତାର ସହିତ ଭାବକୁ ଯୋଡ଼ି ଦିଅନ୍ତି, ଏଇଭଳି ଭାବରେ ମହାପ୍ରଭୁ କାନରେ କହିଦିଅନ୍ତି, ମହାପ୍ରଭୁ ଭାବନାରେ କହିଦିଅନ୍ତି, ମହାପ୍ରଭୁ ସ୍ୱପ୍ନରେ କହିଦିଅନ୍ତି, ମହାପ୍ରଭୁ ସଂକେତରେ କହିଦିଅନ୍ତି, ମହାପ୍ରଭୁ କାନରେ କହିଦିଅନ୍ତି। ତାହେଲେ ମହାପ୍ରଭୁ ଅଛନ୍ତି, ଜୀବନ୍ତ ଅଛନ୍ତି, କଥା ଶୁଣନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ମହାପ୍ରଭୁଙ୍କୁ ନେଇ ସେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନବୀନ ସେଠୀ।
ଘରଟା କହିବେନି? ମୁଁ ତ ଜାଣିନି, ନହେଲେ ମୁଁ କହିଦେଇଥାନ୍ତି।
ଦିଗପହଣ୍ଡି, ଗଞ୍ଜାମ।
ହଁ, ଏଥର ଆଉ ଥରେ ଆସିଲେ ନବୀନ ସେଠୀ, ଦିଗପହଣ୍ଡି, ଗଞ୍ଜାମ, ମୋ ମନେ ରହିଗଲା। ପ୍ରଭୁଙ୍କୁ ଦର୍ଶନ?
ଦର୍ଶନ ସରିଛି, ବହୁତ ଭିଡ଼ରେ ମଧ୍ୟ ବହୁତ ଭଲରେ ଦର୍ଶନଟିଏ ହେଇଛି।
ଭଲରେ ଦର୍ଶନ, ଆଉ ପେଟ ପୁରା ଭୋଜନ?
ହଁ, ଭୋଜନ ବି ହେଲେ ଠାକୁରଙ୍କର ପ୍ରସାଦ ସେବନ କରୁଛୁ ବହୁତ ଭଲ।
କାହିଁକିନା ଏଠିକି ଯିଏ ଆସନ୍ତି ଭଲ ଦର୍ଶନ, ଭଲ ଭୋଜନ, ନହେଲେ ମନ ଶାନ୍ତି ହେବନି। ଦର୍ଶନରେ ଯେତିକି ଶାନ୍ତି, ଭୋଜନରେ ସେତିକି ଶାନ୍ତି ନାଇଁ?
ଆଜ୍ଞା ସାର୍।
ଅନୁଭୂତିରେ ସେମିତି ଶାନ୍ତି ହେବେ ଆମ ଭକ୍ତମାନେ। ବିଶ୍ୱାସ ଅଛି?
ଅଛି।
ଦେଖି କୁହନ୍ତୁ।
2022 ପର୍ଯ୍ୟନ୍ତ ମୋତେ କୌଣସି ଜାଗାରେ ହେଲେ, ମୋତେ କିଛି ହେଲେ ମୁଁ କେଉଁଠି ଜାଗାରେ ହେଲେ ରହିପାରିଲିନି। ଯେଉଁ ଜାଗାକୁ ଗଲେ ହେଲେ ବିଫଳ ହୋଇଗଲି। 2022ରେ ପୁଅ ଚାଲିଗଲା। ତାପରେ ମେଡ଼ିକାଲରେ ଏକା ଗୋଟେ ଆଡ଼ଭୋକେଟ୍ କହିଲେ, ବହୁତ ନେହୁରିଆକୁ କହିଲି, ଭାଇ ଦେଖନ୍ତୁ ପୁରା ହାରାସମେଣ୍ଟ ହେଇଯାଇଛି ପୁଅ ପାଇଁ ବୋଲିକି, ଆଉ କିଛି ମୋ ପାଇଁ ନାହିଁ, କ'ଣ କରିବି କ'ଣ ନାହିଁ, ଟିକେ କିଛି ମୋ ପାଇଁ ସାହାଯ୍ୟ କର। ଏତିକି ଆଡ଼ଭୋକେଟ୍ କହୁଛି, ଜଗାକୁ ଡାକୁଛି, ଆଖିରେ ଲୁହ ଧାର ଧାର ଯାଉଛି। ବ୍ରହ୍ମପୁର ମେଡ଼ିକାଲରେ ପୁଅ ପଡ଼ିଛି। ହଉ ଠିକ୍ ଅଛି କହିକିରି କିଛି ଦିନ ପରେ ପୁଅ ଚାଲିଗଲା। ଆଡ଼ଭୋକେଟ୍ ମୋତେ ଗୋଟେ ଜାଗାରେ ରଖିଦେଲେ, ଆମର ଏଇ ଭୁବନେଶ୍ୱର ବମିଖାଲରେ ଗୋଟେ builders office plus music class, ଆଜି ପର୍ଯ୍ୟନ୍ତ ସେଠି ଅଛି। ପାଖରେ ଥାଇକି ଜଗାକୁ ଦର୍ଶନ କରିବି ବୋଲି ଭାବୁଛି, ବର୍ତ୍ତମାନ ହେଇପାରୁନି। ମନ କ'ଣ ହେଲା, ମୋ ସ୍ତ୍ରୀ କହିଲା କି ଜଗା ପାଖକୁ ଯିବା।
ନିରାଶୟ ନିଃସହାୟ ଯେତେବେଳେ ହେଇକି କହିଲେ ପ୍ରଭୁଙ୍କୁ, ପ୍ରଭୁ ଗୋଟେ କର୍ମ ଦେଇ ଦେଇଛନ୍ତି, ପୁଅଟି ଚାଲିଗଲା। କ'ଣ ହେଇଥିଲା ସେ ଘଟଣାଟି, ଦୁଃଖଟା କେମିତି ଆସିଲା?
ସାର୍, ତ ମୋର ତ ମିସେସ୍ କହିସାରି ଗଲେଣି। ବର୍ତ୍ତମାନ 2017ରେ ତାର ଦେହ ଟିକେ ଅସୁସ୍ଥ ହେଲା। ଅସୁସ୍ଥ ହେଲା ପରେ ମୁଁ ବ୍ରହ୍ମପୁର MKCGରେ ଦେଖେଇଲି। ଦେଖେଇଲା ପରେ ସିଏ କହିଲା କି କିଛି ଏମିତି କିଛି ନାହିଁ, ହେଲେ ପିଲା ମାନେ ସିରିୟସ୍ ହେଇଗଲା। ସିରିୟସ୍ ହେଲା ପରେ ସିଏ ପଠାଇଦେଲା ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ଭିତରେ ପିଲା ଖାଲି ନିଶ୍ୱାସ ପ୍ରଶ୍ୱାସ ହିଁ ଯାଉଛି, ଆଉ କିଛି ନାହିଁ।
ନିଶ୍ୱାସ ପ୍ରଶ୍ୱାସ ଯାଉଛି। କଳିଙ୍ଗ ହସ୍ପିଟାଲରେ ଆଡ଼ମିସନ୍ ହେଲୁ। ସେଇଠି ଗୁଡ଼ାଏ ଟଙ୍କା ହେଇଗଲା। 15 ଦିନ ପରେ ପୁଅ ଠିକ୍ ହେଲା। ପୁଣି ଘରକୁ ଯାଇକରି ଗୋଟେ 8 ଦିନ ହେଇଛି, ପୁରା ବଡ଼ି ପୁରା ଫୁଲିଗଲା। ଲୋକ କହିଲେ ଗାଁ ଗହଳିରେ କିଛି ନାହିଁ, ଇଏ ଆୟୁଷରେ ଥିଲା, ସେମିତି ହେବ। ପୁଣି ଆସିଲେ ଆଉ ଥରେ ଭୁବନେଶ୍ୱର, ପୁଣି ଦେଖିଲୁ ଏଇଠି ହେବନି, ରାୟପୁର ପଠେଇଦେଲା। ରାୟପୁର ସିଏ ପଠେଇଲା MC medical. MC medical ଆସିଛୁ, ପିଲା ଚାଲିଗଲା। ମେଟ୍ରିକ୍ କ୍ଲାସ୍ ପିଲାର ଥିଲା, ଲାଷ୍ଟ ଏକ୍ଜାମ୍, ମାସେ ପରେ ଏକ୍ଜାମ୍ ଦେଇଥାନ୍ତା, ସିଏ ଚାଲିଗଲା।
ତା ଭିତରେ ବି ଆପଣ ପ୍ରଭୁଙ୍କୁ ଡାକିବା କେବେ ଭୁଲି ନାହାନ୍ତି, ପ୍ରଭୁଙ୍କୁ କେବେ ମନରୁ ପାଶୋରି ନାହାନ୍ତି, ହୃଦୟରେ ସେମିତି ରଖିଛନ୍ତି।
ଅଛି। ପ୍ରଭୁଙ୍କୁ କେବେ ଭୁଲିନି, ଭୁଲିବି ନାହିଁ। ଏ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ସଂକଳ୍ପ ଏଇଆ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନର ସଂକଳ୍ପ ମନର ଭିତରେ ଯେତେବେଳେ ପ୍ରବେଶ କରେ, ସେତେବେଳେ ସଫଳତାର ମାର୍ଗ ଆସେ। ତା ପୂର୍ବରୁ ସଫଳତା ଆସିନି ମନେ। ଆପଣ ହିଁ ସଂକଳ୍ପ କରିବେ, ଦୃଢ଼ ହେବେ, ଯେକୌଣସି କାର୍ଯ୍ୟକୁ ହାତ ଦିଅନ୍ତୁ, ତାର ବିଫଳତା ନଥାଏ, ସଫଳତା ଥାଏ। ସଫଳ ପୁରୁଷଙ୍କୁ ଆମେ ଡାକିବା, ସଫଳ କଥା କହିବେ। ଜୟ ଜଗନ୍ନାଥ। ପ୍ରଭୁ, ଆପଣଙ୍କ ନାଁ ଟିକେ କହିବେ?
ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ କୁମାର ମାଲୁ। ମୋ ଘର ପୁରୀ ଲୋକନାଥ ରୋଡ଼।
ପୁରୀବାସୀ ନାଇଁ? ଏତେ ଦିନରେ ଗୋଟେ ପୁରୀ ଲୋକଙ୍କୁ ପାଇଲି, ଆଉ ଯାହା ହଉ, ପୁଣି ମାଲୁ ବାବୁ।
ପ୍ରାୟ ମାସକରେ 20 ଦିନ ପ୍ରଭୁଙ୍କ ପାଖକୁ ଆସେ।
କହିବେ ଆଜ୍ଞା, କହିବେ। ପୁରୀବାସୀ ମାନେ ଆପଣଙ୍କର କଥା କହିଲେ ସରିବନି, ସମୟ ବି ରହିବନି, କହୁଥିବେ ଯେ କହୁଥିବେ। ହଉ, କ'ଣ ଅନୁଭୂତି ଟିକେ ଖାଲି ଭକ୍ତଙ୍କ ପାଇଁ ଟିକେ କହିଦେଲେ। ପୁରୀରେ ରହି ପ୍ରଭୁଙ୍କର ଲୋକ ଆପଣ, କ'ଣ ଭଲ ଗୋଟେ ଅନୁଭୂତି କହିଲେ?
ଅନୁଭୂତି କ'ଣ ଆଜ୍ଞା, ମୋର 6ଟି ଝିଅ, ପୁଅ ନାହିଁ। ମୁଁ ସବୁ ଝିଅମାନଙ୍କୁ ସମସ୍ତ ଜାଗାରେ ବୁଲିକି ରହେ। ଦିନେ ଭୁବନେଶ୍ୱର ଝିଅ ଘରକୁ ଯାଇଛି, ସିଆଡ଼େ ଫେରୁଛୁ, ଫେରିଲା ସମୟରେ ପିପିଲି ପାଖରେ ବସର ଗୋଟେ ଚକା ଭଷ୍ଟ ହେଇଗଲା। ଯେମିତି ଭଷ୍ଟ ହେଲା, ସେ ଗୋଟେ ଜୋରରେ ପଶିଗଲା। ଲୋକ ଠେଲା ପେଲା ହେଇକି ତଳକୁ ଓହ୍ଲେଇଲେ। ଏଇ ସମୟରେ ମୁଁ ତଳେ ପଡ଼ିଗଲି ବସ୍ ସନ୍ଧିରେ। ମୁଁ ଆଉ ଉଠିକି ଆସିପାରୁନି। ହେଲେ ଭଗବାନ ଡାକୁଛି, ମୁଁ ତ ସବୁ ସମୟ ଆସେ ମନ୍ଦିରକୁ, ପ୍ରଭୁ ମୋତେ କ'ଣ ଏଇଠି ଉଦ୍ଧାର କରିବେ କି ନାହିଁ, ଏହା କହୁଛି। ସେଇଠି 2-3 ଜଣ ଲୋକ ସାଙ୍ଗେ ସାଙ୍ଗେ ମୋତେ ଟେକିକି ବାହାର କରିଦେଲେ। ମୁଁ ଆସିକି ବାହାରକୁ ଆସିକି ଭଲରେ ଘରକୁ ଆସିପାରିଲି। ଏଇଭଳିଆ ପ୍ରଭୁଙ୍କର ଆହୁରି ବି ବହୁତ ଅଛି।
ପ୍ରଭୁଙ୍କ ଲୋକ ଆପଣ, ପୁରୀବାସୀ। ଯେଡ଼େ ବଡ଼ ଖାଲ, ଯେଡ଼େ ବଡ଼ ବିପଦ ହେଲେ ବି ପ୍ରଭୁ ତାଙ୍କ ହାତରେ
ଉଦ୍ଧାର କରିଦେଇଛନ୍ତି। ମୁଁ ତ କୃଷ୍ଣ ଭକ୍ତ, ସବୁବେଳେ ପ୍ରଭୁ ଡାକେ।
ଆପଣ କୃଷ୍ଣ ଭକ୍ତ, ପ୍ରଭୁ ଜାଣିଲେ ଆଉ କୃପା କରିବେନି?
ନିଶ୍ଚିତ। କୃଷ୍ଣ ଯିଏ, ରାମ ସିଏ, ଜଗନ୍ନାଥ ସିଏ, ସବୁ ତ ସେଇ ଆଉ।
ପ୍ରଭୁଙ୍କ ପାଖରେ ସମାନତା, ଉଦାରତା, ଆତ୍ମୀୟତା ସବୁ ରହିଛି ନାଇଁ? ଆପଣ ଯେଉଁ ମାଳ, ତୁଳସୀର ମାଳ।
ଆଜ୍ଞା, ଏଇ ମାଳା ନେଇଛୁ, ଗୁରୁ ମନ୍ତ୍ର ନେଇଯାଇଛୁ, କୃଷ୍ଣ ମନ୍ତ୍ର ନେଇଛୁ। କୃଷ୍ଣ ମନ୍ତ୍ର ନେଇକି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଏଇ ମାଳା ନେଇଯାଇଛୁ। ଶାକାହାରୀ ଭୋଜନ କରୁଛୁ, ପ୍ରଭୁଙ୍କୁ ଆନନ୍ଦରେ ରଖିଛନ୍ତି। ଏଇଭଳି ଆମେ ଚାଲିଛି।
ଆପଣ ଆନନ୍ଦ ଯେତେବେଳେ ଖୋଜିଛନ୍ତି, ଆନନ୍ଦ ପାଇଛନ୍ତି। ଯେତେବେଳେ ତୁଳସୀର ମାଳ ବେକରେ ଲାଗିଗଲା, ସେତିକି ବେଳେ ଆନନ୍ଦର
ଆନନ୍ଦ ଆସିଗଲା, ଆଉ ଦୁଃଖ ନାହିଁ। 6ଟି ଝିଅ, ପୁଅ ନାହିଁ।
ଆଗରୁ ଯେତେବେଳେ 6ଟି ଝିଅ କହୁଛନ୍ତି, 6ଟି ଝିଅ ଥିଲାବେଳେ ଏ ହସ ଥିଲା?
ନାହିଁ। ବର୍ତ୍ତମାନ ହସ, ସବୁ ଝିଅର ବୁଲିକି ରହୁଛୁ। ପୁରୀ ଘର, କିନ୍ତୁ ସବୁ ଝିଅର ବୁଲି ବୁଲିକି ସମୟ କଟଉଛୁ।
ସେମିତି ଭଲ ଜୋଇଁ ପାଇଛନ୍ତି ବୋଲି ରହୁଛନ୍ତି?
ସବୁ ଭଲ ଜୋଇଁ, ସବୁ ଜୋଇଁ ଭଲ।
ଭଲ ଜୋଇଁ ଦେଲା କି?
ପ୍ରଭୁ, ମୋ ଭଗବାନ, ମୋର ଜଗନ୍ନାଥ।
ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ, ସେ ଭଲ ଝିଅ ପାଇବ, ଭଲ ଜୋଇଁ ପାଇବ, ଭଲ ପରିବାର ପାଇବ, ଭଲ ସ୍ଥାନ ପାଇବ, ଭଲ ହୃଦୟଟେ ପାଇବ।
ସବୁ ପାଇବ, ସବୁ କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ବି ଭକ୍ତମାନଙ୍କୁ କହୁଛି, ସବୁ ବର୍ଷେ ଭଗବାନଙ୍କୁ ଡାକନ୍ତୁ, ସବୁ ଭଲରେ ଦିନ କଟିଯିବ।
ହଉ, ଆପଣଙ୍କ ଭଳି ସମସ୍ତେ ପ୍ରଭୁଙ୍କୁ ଭଲ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭଲର କଥା ଶୁଣିଲେ ଭଲ ଲାଗେ, ଭଲର ସ୍ଥାନକୁ ଗଲେ ଭଲ ଲାଗେ, ଭଲର ଭାବନା ଆସିଲେ ଭଲ ଲାଗେ। ସବୁ ଭଲ ଭିତରେ ଯେତେବେଳେ ପ୍ରଭୁ ଆସିଯାଆନ୍ତି, ସବୁ ଭଲ ହେଇଯାଏ। ଆଉ ଜଣେ ଭକ୍ତଙ୍କୁ ଆମେ ଅପେକ୍ଷା କରିଥିଲେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସତୁଲ ମାଝୀ, ଜଗତସିଂହପୁର ଏରସମା ଜପା ପଞ୍ଚାୟତରୁ ମୁଁ ପ୍ରହରାଜପୁର ଘର।
ଫକୀର ବାବୁ।
ସତୁଲ ମାଝୀ।
ସତୁଳ, ଆପଣ ସେଠିକି ଅନଉନାହାନ୍ତି, ୟାକୁ ଅନେଇବେନି, ଏଥିରେ ମୁହଁ ଦେଖାଯିବନି। ମୁହଁ ଦେବା ଦେଖିବା ଯନ୍ତ୍ର ସେଇଟା, ଏଇଟା କହିବା ଯନ୍ତ୍ର, ଆଉ ଗୋଟେ ଅଛି ଶୁଣିବା ଯନ୍ତ୍ର। ତିନି ପ୍ରକାର ଯନ୍ତ୍ର, ଏଠି କହିବେ, ସେଠି ଦେଖିବେ, ଆଉ ଗୋଟେ ଅଛି ଶୁଣିବେ କାନରେ ଲଗେଇଲେ। ଆପଣ ଶୁଣନ୍ତି କିଛି?
ହଁ, ମୁଁ ଟିଭି ପାଖରେ ବସିକିରି ଆପଣଙ୍କୁ ଦେଖେ, ଆଉ ଜଣଙ୍କୁ
ଟିକେ ସିଆଡ଼ିକି ଯାଆନ୍ତୁ, ଏଇଠି ଠିଆ ହୁଅନ୍ତୁ। ଆନନ୍ଦରେ ଆପଣ ଗୋଟେ ଆରାମରେ ଠିଆ ହୁଅନ୍ତୁ। ଆଗ ଠିଆ ହେବାଟା, ସ୍ଥାନଟା ଭଲ ଥିଲେ ମାନଟା ଭଲ ରହିବ। କ'ଣ ଅନୁଭୂତିଟି ଆଣିଛନ୍ତି ଆଗ ଭକ୍ତଙ୍କୁ ଆଗ କହିସାରନ୍ତୁ, ତାପରେ ଆମେ କଥା ହେବା।
ଅନୁଭୂତି 99 ମସିହା ବାତ୍ୟା, ସେ ବାତ୍ୟାର କଥାଟି ମୁଁ ପ୍ରଦାନ କରୁଛି ଜଗନ୍ନାଥଙ୍କ ଧାମରେ। ବାତ୍ୟା ଖବର ଶୁଣିକିରି ମୁଁ ଜାତିରେ କୈବ୍ରତ। ମୁଁ ଦେଖିଲି ମୋ ଡଙ୍ଗା ଜାଲ ଭାସିଯିବ, ଡଙ୍ଗା ଜାଲ ଭାସିଯିବ ବୋଲିକିରି ମୁଁ ପଳେଇଗଲି ଡଙ୍ଗା ଜାଲ ପାଖକୁ। ମୁଁ ତାକୁ ସଜାସଜା କରିକିରି କରିବା ଭିତରେ ପାଣି ଆସିଗଲା 7ଟା ବେଳକୁ, ଯେଉଁ ମହାପ୍ରଳୟ ବା ପାଣି ଆସିଲା। ପାଣି ଆସିବା ଭିତରେ ମୁଁ ଦେଖିଲି ଯେ ମୁଁ କେଉଁଠି ରହିବି। ସେଇଠୁ ଗୋଟେ ଗାଁକୁ ପଳେଇଲି। ଗୋଟେ ଗାଁକୁ ପଳେଇ ଯିବା ଭିତରେ ସେ ଗୋଟେ ଘର ଉପରେ ଆମେ କ'ଣ 15-20 ଜଣ ରହିଗଲୁ। ରହିଯିବା ଭିତରେ ପାଣି ଆସିଲା 7ଟା ବେଳକୁ। ମୁଁ ତାଙ୍କୁ ଡାକିଲି, ମୁଁ କହିଲି ରେ ପାଣି ଆସିଲା କେଉଁଠୁ? ପାଣି ଆସିଲା, ତୁମେ ପଳେଇ ଆସ, ଘର ଉପରକୁ ପଳେଇ ଆସ। ହଁ, ଘର ଉପରକୁ ପଳେଇ ଆସ। ସେମାନେ ମୋ ସାଙ୍ଗରେ ଚଢ଼ି ଆସିଲେ। ଚଢ଼ି ଆସିଲେ ଯେତେବେଳେ, କିନ୍ତୁ ରେଡ଼ିଓ ଆଲାଉ କରିଥାଏ ଯେ 7 ମିଟର ପାଣି ଉଠିବ। 7 ମିଟର ପାଣି ଯେତେବେଳେ ଉଠିବ ବୋଲିକିରି ସେଇ ସତକୁ ସତ ସେଇ 7 ମିଟର ପାଣି ଉଠିଲା। ଉଠିବା ଭିତରେ ଆମେ ଗୋଟେ ଘର ଉପରେ ରହିଲୁ। ରହିବା ଭିତରେ ମୁଁ ଖାଲି ପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହରିବୋଲ ହରିବୋଲ, ହଁ ହୁଳହୁଳି ପକା। ସେ ଲହଡ଼ି ଚାହୁଁ ଚାହୁଁ ମାଡ଼ିକିରି ଆସୁଥାଏ, କଳା ବିମ୍ବର ପାଣି, କଳା ବିମ୍ବର ପାଣି। କିଛି ସମୟ ପରେ ଲୋକ ଭାସି ଆସିଲେ। ଇରେ ଗୋରୁ ଗାଈ ଲୋକ ଭାସି ଆଉଛନ୍ତି, କ'ଣ ଇଏ, କ'ଣ ଇଏ, ମରିକିରି ଭାସି ଆସୁଛନ୍ତି। ଆଉ ସେଠୁ ପାଣି ଯେତେବେଳେ କମିଲା ଗୋଟାଏ ସୁଦ୍ଧା ନାଇଁ, ଗୋଟାଏ ସୁଦ୍ଧା ଏଇପଟ ଲାଇନରୁ, ଆପଣଙ୍କର ଏଇପଟ ଲାଇନରୁ ଗୋଟେ ଶଙ୍ଖର ଧ୍ୱନି ଗଲା। ଶଙ୍ଖର ଧ୍ୱନି ଯେତେବେଳେ ଗଲା, ପାଣି କମ, ପାଣି ବନ୍ଦ, ପବନ ବନ୍ଦ, ବର୍ଷା ବି ବନ୍ଦ, ସବୁ ବନ୍ଦ ହେଇଯାଇଛି। ତାପରେ ଅଧଘଣ୍ଟା ପରେ ଦକ୍ଷିଣା ପକେଇଲା। ଦକ୍ଷିଣା ଯେତେବେଳେ ପକେଇଲା, ସେ ପାଣି ନେଲା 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 ବୋଲିକିରି ଘଣ୍ଟାକ ଭିତରେ ଜାଗା ଦେଖାଗଲା। ଯେତେବେଳେ ଜାଗା ଦେଖାଗଲା, ମୋତେ ପ୍ରବଳ ଭୋକ ହେଇଗଲା। ପ୍ରବଳ ଭୋକ ହେଇଗଲା ଯେତେବେଳେ ମୁଁ ସେ ଜାଗାରୁ ଘର ଉପରୁ ଓହ୍ଲେଇ ପଡ଼ିକିରି ଏମିତି ଗାମୁଛାଟା ମୁଣ୍ଡରେ ବାନ୍ଧିଥିଲି। ସେଠୁ ସେ ଅମୃତଭଣ୍ଡା ପଡ଼ିଥାଇ, 3ଟା ଅମୃତଭଣ୍ଡା ଏମିତି ପୋଛିଦେଲି, ସେଇଠି ଚୋବେଇ ଦେଇଗଲି। ଯେତେବେଳେ ଚୋବେଇ ଦେଲି, ସେମାନେ ଯିଏ ମାନେ ଘର ଉପରେ ଥିଲେ, ସେ କହିଲେ ଆମେ ଆମକୁ କ'ଣ ଦିଅ, ଆମେ ଖାଇବୁ। ଆଉ ମୁଁ ତାଙ୍କ ପାଖକୁ କଖାରୁ ଆଉ ବେଲ ନଡ଼ିଆ ୟାକୁ ସବୁ ଫୋପାଡ଼ିଲି। ସେମାନେ ସବୁଠୁ ଖାଇଲେ। ସେଦିନ ଶୁକ୍ରବାର ହେଇଥାଏ, ରାତି ପାଇଲା। ଶନିବାର ଦିନ ରାତି କ'ଣ ଶନିବାର ଦିନ ଆଉ ଗୋଟେ ଜାଗାକୁ ପଳେଇଲି। ହଁ, ଖାଲି ପ୍ରଭୁଙ୍କୁ ଡାକୁଥାଏ କେମିତି, ମାନେ 15 କିଲୋ ଦୂରତାରେ ମୁଁ ତ ରହିଥାଏ ସେ ଜାଗାରୁ, ମୋ ଘର ପାଖରୁ।
ସେ 99 ମସିହାର କଥା ଯିଏ ଚିନ୍ତା କରିଛନ୍ତି ତାଙ୍କୁ ଭୟ ଲାଗେ। ଆପଣ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି, କେତେ ଭୟ ଭିତରେ ଥିବେ ସେଇଟା ଜଣାପଡ଼ୁଛି। କିନ୍ତୁ ସବୁଙ୍କ ଭିତରେ ପ୍ରଭୁ ଅଛନ୍ତି। ଆପଣ ସେ ଅନୁଭବର କଥା କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କିଏ କେଉଁ ବର୍ଷ ଅନୁଭବ ପାଇଥାଏ, ସେ ବର୍ଷର କଥା ସେ ବି ମନେ ରଖିଥାଏ, କାରଣ ପ୍ରଭୁଙ୍କ କୃପା କେତେବେଳେ ଯିବ ସେ ବି ଜାଣିନଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଆପଣଙ୍କ ନାଁ ଟିକେ କହିବେ?
ଆରତୀ ତ୍ରିପାଠୀ, ଅନୁଗୁଳରୁ ଆସିଛି। ଆରତୀ ତ୍ରିପାଠୀ, ଅନୁଗୁଳରୁ ଆସିଛି।
ଆଉ ଥରେ ଆସିଥିଲେ ଆପଣ?
ଏଥର 4 ନମ୍ବର ଥର।
4 ବର୍ଷ।
4 ନମ୍ବର ଥର।
ହଉ, କ'ଣ ଅନୁଭୂତିଟି ଆଣିଛନ୍ତି? ଯଦି ଏତେ ଶ୍ରଦ୍ଧାରେ ଆସିଛନ୍ତି ଭକ୍ତଙ୍କ ପାଇଁ, ନିଜ ପାଇଁ ଆସିନାହାନ୍ତି ନା ନିଜ ପାଇଁ ଆସିଛନ୍ତି? ମୋତେ ଲାଗୁଛି ନିଜ ପାଇଁ ଆସିଛନ୍ତି କି? ଆଁ?
ପାରିବି କି? ଆଜି ଆମର 50 ବର୍ଷ ଆନିଭର୍ସାରୀ, ସେଇଥିପାଇଁ।
ସେ କହିବେ, ସେଇଟା କହିବେ, ସେ ଭଲ ଜିନିଷଟା ସେଇଟା କହିବେ। 50 ବର୍ଷର ଆନିଭର୍ସରୀ ଆପଣ ହେଲାଣି ବୈବାହିକ ଜୀବନକୁ ପ୍ରଭୁଙ୍କର ଆଶୀର୍ବାଦରୁ, ସେଇ କଥା କହିବେ ଯେ ଅନୁଭୂତିଟି ଆଗ କୁହନ୍ତୁ, ତାପରେ କହିବେ।
ଜୟ ଜଗନ୍ନାଥ କହୁଛି। 1986 ମସିହାର କଥା। ସ୍ୱାମୀ ସେତେବେଳକୁ ମେଡ଼ିସିନରେ ପିଜି କରି ବୁର୍ଲାରୁ ଆସିଥାନ୍ତି। ଗୋଟେ ECG machine କିଣା ହେଲା ଆମର ରୋଗୀମାନଙ୍କୁ ପରୀକ୍ଷା କରିବା ପାଇଁ। ସେତେବେଳେ ସେ ଆଗ ନିଜ ପରୀକ୍ଷାଟା କଲେ, କରେଇଲେ ଯେତେବେଳେ ହାର୍ଟର ବହୁତ ପ୍ରୋବ୍ଲେମ୍ ବାହାରିଲା। ସେଠୁ ସେ କଟକ ଆସିକିରି ଦେଖେଇଲେ 6-7 ଜଣ କାର୍ଡ଼ିଓଲୋଜିଷ୍ଟଙ୍କୁ ମାନେ ବହୁତ ଅସୁବିଧା କହିଦେଲେ, ହାର୍ଟର କାର୍ଡ଼ିଓମାଇପାଥି ହୋଇଛି ବୋଲି। ସେଥିପାଇଁ ବହୁତ ବହୁତ ଡରି ଯାଇଥିଲି। ଜଗନ୍ନାଥଙ୍କୁ ବିଶ୍ୱାସ କରିକି, ଭରସା ରଖିକି ମୁଁ ଜଗନ୍ନାଥଙ୍କୁ ଖାଲି ଡାକୁଥାଏ। ମୋ ସ୍ୱାମୀ ଟିକେ ସବୁ କଥାକୁ ଲାଇଟଲି ନିଅନ୍ତି, କୌଣସି କଥାରେ ଏତେ ଗୁରୁତ୍ୱ ଦିଅନ୍ତିନି। ତେଣୁ ସେ ସମସ୍ତେ କହିଲେ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼ିବ। ସେ କହିଲେ, ମୋର ତ କିଛି ଅସୁବିଧା ହେଉନି, କିଛି ନାହିଁ, ମୁଁ କାହିଁ ଅସୁବିଧା ହେଲେ ଖାଇବି ମେଡ଼ିସିନ। ସେ ଆଉ ମେଡ଼ିସିନ କିଛି ଖାଇନଥିଲେ, ଏମିତି ରହିଯାଇଥିଲେ। ଏପର୍ଯ୍ୟନ୍ତ ବି ତାଙ୍କୁ 79 ବର୍ଷ ହେଲାଣି, ସୁସ୍ଥ ଅଛନ୍ତି, କିଛି ମେଡ଼ିସିନ ବି ଖାଇନାହାନ୍ତି। ମୁଁ ସେଇ ଭଗବାନଙ୍କ ଉପରେ ବହୁତ ଭାବ ଭକ୍ତି ଭରସା ରଖିକିରି ପୁରା ଆତୁର ହେଇକି ଡାକୁଥାଏ, ସମର୍ପିତ ପ୍ରାଣରେ ଆତୁର ହେଇ ଡାକିଛି ବହୁତ। ସେ ମୋ ମା ବି ଜଣେ ଥିଲେ ଜଗନ୍ନାଥ ବିଶ୍ୱାସୀ, ତାଙ୍କଠୁ ମୋର ପୁରା ପ୍ରଭାବ ପଡ଼ିଛି। ମାଆଙ୍କ ପାଖରୁ ଡାକି ଡାକି ଏପର୍ଯ୍ୟନ୍ତ ଭଲ ଅଛନ୍ତି। ଏମିତି କୃପା କରିଛନ୍ତି, ମୁଁ ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବି ମୁଁ ଜଗନ୍ନାଥଙ୍କୁ କେବେ ଭୁଲି ପାରିବିନି। ମୋ ସଂସାର ଉଚ୍ଛନ୍ନ ହେଇଯାଇଥାନ୍ତା। ଭଗବାନ ମୋତେ ବହୁତ ସାହାଯ୍ୟ ହେଇଛନ୍ତି, ବହୁତ କୃପା କରିଛନ୍ତି। ମୋତେ ସେତେବେଳେ ଚାରି ପିଲା ହେଲେଣି, ତିନି ପୁଅ ଗୋଟେ ଝିଅ। ଭାବିଲି ମୁଁ ଭଗବାନ ମୋତେ ବହୁତ ସହାୟ ହେଇଛନ୍ତି।
ସେ ଦିନକୁ ମନେ ପକେଇ ଆଖିର ଲୁହ ଓଠରେ ଆସି ପଡ଼ିଲାଣି ଆପଣଙ୍କର, ଓଠରୁ ପୁଣି ଲୁହ ଯାଇକି ବକ୍ଷର ହୃଦୟରେ ପଡ଼ିଲାଣି। ତେଣୁ ସେତିକି ସେ ଗୁରୁତ୍ୱ, ସେତିକି ପ୍ରଭୁଙ୍କର ଅନୁଭବ ଆପଣ ସେଦିନ ପାଇଛନ୍ତି ବୋଲି ଯେଉଁ କଥାଟି କହିଲେ, ସ୍ୱାମୀ ଆପଣଙ୍କର ସବୁ କଥାକୁ ଲାଇଟଲି ନିଅନ୍ତି, କିନ୍ତୁ ଭକ୍ତି କମି ନାହିଁ ପ୍ରଭୁଙ୍କର। ଆପଣଙ୍କର ଭକ୍ତି, ତାଙ୍କର ଦୃଢ଼ ମନୋବଳ। ଯେଉଁମାନେ ଗୁରୁତ୍ୱ ଦିଅନ୍ତିନି, କୌଣସି କଥାକୁ ଲାଇଟଲି ନିଅନ୍ତି, ତାଙ୍କର ମନୋବଳ ଦୃଢ଼ ଥାଏ। ତେଣୁ ଜଣେ ମନୋବଳ ଦୃଢ଼ ଅଛି, ଜଣଙ୍କର ଭକ୍ତିବଳ ଦୃଢ଼ ଅଛି, ଦୁଇ ଜଣଙ୍କର ମିଶିଗଲା ପରେ ସଂସାର ନିଶ୍ଚିତ ଭାବରେ ଭଲରେ ଅଛି ବୋଲି ଆପଣ କହୁଛନ୍ତି। କିନ୍ତୁ ଏ ଅନୁଭବ ସେମିତି ପ୍ରଭୁଙ୍କଠାରୁ ପାଆନ୍ତୁ ନା ଆଉ କିଛି ପାଇଛନ୍ତି?
ପାଇଛନ୍ତି। ମୋର ଯେତେ ସୁଖ ଦୁଃଖରେ ଭଗବାନ ସବୁଥିରେ ମୁଁ ଡାକିଛି, ଭରସା ହୋଇଛନ୍ତି। ମୁଁ ପୁରା ବହୁତ ବିଶ୍ୱାସ କରେ ଜଗନ୍ନାଥ।
ଆସିଛନ୍ତି ସାର୍? ଆସିଛନ୍ତି?
ହଁ, ଆସିଛନ୍ତି, ଆସିଛନ୍ତି।
ସାର୍ କାହିଁ ଲୁଚିକି ରହୁଛନ୍ତି ନା କ'ଣ?
ସେଇଠି ସେ ମୋବାଇଲ ଧରିକି ସେଇ ବାହାରେ ଅଛନ୍ତି।
ଓ, ମୋବାଇଲରେ ସିଏ ଦେଖୁଛନ୍ତି, ଆପଣ କହୁଛନ୍ତି। ବାহ, ବଢ଼ିଆ। ଆପଣଙ୍କର କ'ଣ କହୁଥିଲେ, 50 ବର୍ଷ ପୁରିଲା?
50 ବର୍ଷ ଇଏ ସୁବର୍ଣ୍ଣ ଜୟନ୍ତୀ, ସେଇଥିପାଇଁ ଆଶୀର୍ବାଦ ଭିକ୍ଷା କରି ଜଗନ୍ନାଥ ମା, କାରଣ ମୋ ସ୍ୱାମୀକୁ ରକ୍ଷା କରିଦେଇଛନ୍ତି ସିଏ।
ଯାହା ହଉ, ଗୋଟେ ଭଲ କଥାଟେ କହିଲେ। ଯେଉଁଠି ବିପଦ ଥିଲା, ବିପଦକୁ ମହାପ୍ରଭୁ ଟଳେଇ ଦେଇଛନ୍ତି ଏବଂ 50 ବର୍ଷର ସୁଖ ଜୀବନଯାପନ, ବୈବାହିକ ଜୀବନଯାପନ ଆପଣ ଏଠି ଆସି ପହଞ୍ଚୁଛନ୍ତି, ସେଇ ଭରସା ଅଛି ଆପଣଙ୍କର ପ୍ରଭୁଙ୍କ ପ୍ରତି।
ବହୁତ ଭରସା, ବହୁତ ବିଶ୍ୱାସ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ମୋର ଭରସା ବିଶ୍ୱାସ ଭଗବାନଙ୍କ ପ୍ରତି।
ଆଉ ଏଇ କଥାଟି ଆପଣ ଯେଉଁ କହିଲେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭରସା ବିଶ୍ୱାସ ଆପଣଙ୍କର ଥାଉ। ଭଲ ଅନୁଭୂତିଟି। ଆଜି ଆପଣଙ୍କର 50 ବର୍ଷ ପୁରିଲା ବୈବାହିକ ଜୀବନ। ମହାପ୍ରଭୁଙ୍କୁ ଆମେ ଡାକିବୁ ଏତିକି, ପ୍ରଭୁ ଆପଣଙ୍କୁ ଆହୁରି ସୁଖ ଶାନ୍ତି ଦିଅନ୍ତୁ, ଆହୁରି ଭଲ ଭଲ ଅନୁଭବ ଦିଅନ୍ତୁ, ଆପଣ ପୁଣି ଆସିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଆଶା ଚିନ୍ତା ଭିତରେ ରହିଥାନ୍ତି, ପ୍ରଭୁ କିନ୍ତୁ ଜାଣିଯାଆନ୍ତି କି କେଉଁ ଆଶା ନେଇ କେଉଁ ଚିନ୍ତା ୟାର ଅଛି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ହାତ ଟିକେ ତଳକୁ କରିଦିଅନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଆଜ୍ଞା, ମୋ ନାଁ ହେଉଛି ପ୍ରହ୍ଲାଦ ସାହୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ନାଲକୋରୁ ଆସିଛି। କିନ୍ତୁ ମୋତେ ସମସ୍ତେ ଡାକନ୍ତି ଭକ୍ତ ପ୍ରହ୍ଲାଦ।
ଟିକେ ହାତ ଖୋଲି ଦିଅନ୍ତୁ। ପ୍ରହ୍ଲାଦ ସାହୁଙ୍କୁ ସମସ୍ତେ କୁହନ୍ତି ଭକ୍ତ। କିଛି ଭକ୍ତିର ଲକ୍ଷଣ ଦେଖିଛନ୍ତି, କିଛି ସେବାର ଲକ୍ଷଣ ସେମିତି ଦେଖିଛନ୍ତି?
ଭକ୍ତ ଲକ୍ଷଣ ଦେଖି ଆଜ୍ଞା, କାଳିଆ ଠାକୁର ମୋତେ ପୁରା ଭରସା। ଆଜି ବିଗତ 5-7 ସାଇ ଗୋଡ଼ ଆଣ୍ଠୁ ପୁରା ଲିକ୍ୱିଡ଼ ଡ୍ରାଏ ହେଇକିନି ପ୍ରୋବ୍ଲେମ୍ ହେଇଛି। ଡକ୍ଟର ସବୁ ଅପରେସନ୍ କଥା କୁହନ୍ତି, କିନ୍ତୁ ମୁଁ ସେଇ କାଳିଆ ଭରସାରେ ଆନନ୍ଦରୁ ମହାନନ୍ଦରେ ଅଛି। ମୁଁ ଅପରେସନ୍ କରିନି। ଏବେ ବି ଆପଣ ଦେଖିଥିଲେ ବସିଥିଲି, ଟିକେ ଛିଡ଼ା କଷ୍ଟ ହେଉଛି, ହେଲେ ବି ଯେତେବେଳେ କଷ୍ଟ ହୁଏ ମୁଁ କାଳିଆଙ୍କୁ ଡାକେ। ମୋର ଏତିକି ଦୃଢ଼ ବିଶ୍ୱାସ ଅଛି, ଭଗବାନ ତ ଭଲ ରଖିଛନ୍ତି।
ମୁଁ ତ ଦେଖିଲି ଆପଣ ଯେତେବେଳେ ଉଠିଲେ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଏଇଠି ହୁଅନ୍ତୁ। ମୁଁ ଦେଖିଲି ଯେ ଆପଣ ବସିଥିଲେ, ଉଠିଲା ବେଳକୁ ପଡ଼ି ଯାଇଥାନ୍ତେ, କିନ୍ତୁ ଏତେ କଣ୍ଡିସନ ଆପଣଙ୍କର ଏଭଳି ହେଲାଣି ବା ସ୍ଥିତି, ଆଣ୍ଠୁର ସ୍ଥିତି ଏଭଳି ହେଲାଣି, ସେଥିପ୍ରତି ଆପଣ ଧ୍ୟାନ ଦେଉନାହାନ୍ତି?
ଧ୍ୟାନ ଦେଉଛି, କିନ୍ତୁ ମେନ୍ ହେଲା ମୋର ଭଗବାନଙ୍କ ଉପରେ ଭରସା ଅଛି, ପ୍ରଭୁ ଯାହା କରିବେ।
ନାଇଁ, ଭରସା ବିଶ୍ୱାସ ପ୍ରଭୁଙ୍କ ପାଖରେ ଥାଉ, କିନ୍ତୁ କର୍ମଟା ଡକ୍ଟରଙ୍କ ସହିତ ଯୋଗାଯୋଗ ରହୁ।
ହଁ, ସେଟା ଯୋଗାଯୋଗ ଅଛି। ତେଣୁ ଭବିଷ୍ୟତ କ'ଣ ହେବ, ମୁଁ କାଳିଆ ଭରସା, ଯାହାକୁ ଜଗନ୍ନାଥ ଯାହା କରିବେ ମୁଁ ତାହା ହିଁ କରିବି।
ଆପଣ କହିବା କଥା ପ୍ରଭୁଙ୍କୁ ସବୁ ଛାଡ଼ି ଦେଇଛି। ହଉ, କିନ୍ତୁ ଆପଣ ଯେତେବେଳେ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଗୋଟେ ଅନୁଭୂତି କହିବେ ଆଜ୍ଞା, ଜୀବନର ଗୋଟିଏ ଘଟଣା, ସେ ଘଟଣା ଭକ୍ତମାନଙ୍କରେ ପହଞ୍ଚିବ, ଭକ୍ତମାନଙ୍କ ପାଖରେ ଏ ଭକ୍ତ ସବୁ ଆଶା କରନ୍ତି ସେଇଆ ଗୋଟେ ଗୋଟେ କଥା ଶୁଣିକି ତାଙ୍କର ଭାବ ଆସିଯାଏ।
ମୁଁ ଆଜ୍ଞା ଏବେ ଅନୁଭୂତି କ'ଣ, ଏଇ 4 2 ମାନେ ପାଖାପାଖି 6 ମାସ ବର୍ଷ ପୂର୍ବରୁ ଥରେ ଆସିଥିଲି। ମାନେ ମୁଁ ଭାବିଲି ଆଉ ଆଜି ଜନ ଦର୍ଶନ ବାର୍କେଟ ବସିଲି, ମୋତେ କାହାକୁ ପଠେଇଲେ, ମୋତେ ହଠାତ୍ କିଏ ଜଣେ ବନ୍ଧୁ ଆସି କହିଲେ, ହେ ଲାଇନ୍ ଆପଣ ଏଇପାରେ ଯାଆନ୍ତୁ, ଆପଣ ଗୋଡ଼ ଖରାପ, ଏଇପାରେ ଯାଆନ୍ତୁ। ମୁଁ ଆସିକିନି ଏତେ ଇଜିଲି ଦର୍ଶନ କଲି, ଆଉ ବହୁତ ବଡ଼ ଆନନ୍ଦ ଲାଗିଲା। ତାପରେ ଗତକାଲି ବି ମିସେସ୍
ସବୁଠୁ ବଡ଼ କଥା ହେଲା ଆପଣଙ୍କର ଦର୍ଶନ କରିବା ଏବଂ ମନରୁ ଭୟ ସମ୍ପୂର୍ଣ୍ଣ କାଢ଼ିଛନ୍ତି। ମହାପ୍ରଭୁ ସେ କ୍ଷେତ୍ରରେ ଅଛନ୍ତି, ମହାପ୍ରଭୁଙ୍କ ପାଖକୁ ମୁଁ ଯାଉଛି, ଶରୀରର କୌଣସି କ୍ଷତି ହେବନି, ଏ ବିଶ୍ୱାସଟା ଅଛି।
ପୂର୍ଣ୍ଣ ମାତ୍ରା ଅଛି, ମାତ୍ରା।
ସେଇ ପୂର୍ଣ୍ଣ ମାତ୍ରାରେ ରହୁ, ପୂର୍ଣ୍ଣ ବ୍ରହ୍ମଙ୍କର ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଆଶୀର୍ବାଦରେ ଜୀବନ ଚାଲେ, କୃପାରେ ମଧ୍ୟ ସଂସାର ଚାଲିଥାଏ। କୃପା ସଂସାରକୁ ପାଥେୟ କରି ସମସ୍ତେ ଯିଏ ଜୀବନକୁ ଅତିବାହିତ କରନ୍ତି, ତାଙ୍କ ଜୀବନରେ ସୁଖ ଆନନ୍ଦ ଆସିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ନାଁ କହିବେ, କୋଉଠୁ ଆସିଲେ?
ହରପ୍ରିୟା ସ୍ୱାଇଁ, କେନ୍ଦ୍ରାପଡ଼ା ସମ୍ବଲପୁର ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ାରେ ସମ୍ବଲପୁର ଗୋଟେ ଗାଁ ଅଛି, ମୁଁ ଭାବିଲି ସମ୍ବଲପୁର, ସମ୍ବଲପୁର। ହଉ, ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି ଭକ୍ତିର କଥାରେ ଭକ୍ତଙ୍କ ପାଖରେ ପହଞ୍ଚିବେ। କ'ଣ ରହିଲା ସେ ଅନୁଭବ କଥା?
ଗତ 6 ମାସ ହେଲାଣି ମୋ ଦେହ ବହୁତ ସିରିୟସ୍ ହେଇଯାଇଥିଲା, ଫୁଲିକି ପୁରା ମୁଦୁଗର ହେଇଯାଇଥିଲି। ଡକ୍ଟର କହିଲେ କିଡ଼ନୀ ଉପରେ ଇଫେକ୍ଟେଡ଼ ପଡ଼ିଛି, ଯାହାକି ଦ୍ୱାରା ମୁଁ ଆଉ ଭଲ ହେବିନି। ସବୁବେଳେ ଜଗନ୍ନାଥଙ୍କୁ ଡାକିଲି, ସବୁବେଳେ କାନ୍ଦିଲି, ତୁ ମୋତେ ସାହା ଭରସା, ମୋ ସ୍ୱାମୀ ନାହାନ୍ତି, ମୋ ଛୁଆ ଛୋଟ ଛୋଟ ଭାସିଯିବେ ସବୁ। ସବୁବେଳେ ଡାକିଲି। ଏବେ ଟେଷ୍ଟ କଲାବେଳକୁ ଭଲ ଅଛି ରିପୋର୍ଟ। ଆଜି ଆସିଛି, ପତାକା ଚଢ଼େଇଲି, ଜଗନ୍ନାଥଙ୍କୁ ଡାକିଲି।
ଏ ତ ନିଜର ଅନୁଭବର କଥା କହୁ କହୁ ଆପଣ ନିଶ୍ଚିତ ଭାବରେ ସେ ପରିସ୍ଥିତି ସ୍ଥିତିକି ଯାଉଛନ୍ତି। ବର୍ତ୍ତମାନ ଡାକ୍ତରୀ ବିଦ୍ୟା କହିଲେ ଯେ ଆଉ କିଡନୀର ସମସ୍ୟା ନାହିଁ।
ହଁ, ଆଉ କିଛି ନାହିଁ। ଜଗନ୍ନାଥ ସମ୍ପୂର୍ଣ୍ଣ ସୁସ୍ଥ। ପୁରା ଫୁଲି ଫାଲି ବହୁତ ଫୁଲି ଯାଇଥିଲି, ପାଦ କତରୁ ମୁଣ୍ଡ ଯାଙ୍କେ।
ସ୍ୱାମୀଙ୍କର କ'ଣ ଏମିତି ଅବସ୍ଥା ହେଲା, ଆପଣ କହୁଛନ୍ତି ସ୍ୱାମୀଙ୍କୁ ହରେଇଛନ୍ତି ବୋଲି?
କ୍ୟାନ୍ସର ହେଇଥିଲା, ମାଉଥ କ୍ୟାନ୍ସର ହେଇଥିଲା, ସେଇଥିରେ ସ୍ୱାମୀକୁ ହରେଇ ଦେଇଛି। 3 ବର୍ଷ ବହୁତ ଠାକୁରଙ୍କୁ ଡାକିଲି, ଆଉ ପାରିଲିନି। ତାପରେ ମୋ ଦେହ ଏଇଭଳିଆ ହେଲା। ଆଉ ଜଗନ୍ନାଥଙ୍କୁ ଡାକିଲା ପରେ ମୁଁ ନିଜେ ଜାଣିପାରୁଛି ଯେ ଜଗନ୍ନାଥଙ୍କୁ ମୁଁ ଆଗରୁ ଡାକିଥିଲେ ମୋ ସ୍ୱାମୀକୁ ମୁଁ ହରେଇ ପାରିନଥାନ୍ତି, ପାଇଥାନ୍ତି। କିନ୍ତୁ ମୁଁ ଏବେ ମୋ ପାଇଁ ଡାକିବାରୁ ମୁଁ ଭଲ ଅଛି।
ଏ ଗୋଟିଏ କଥା କହିକି ପୁଣି ମନ ଭିତରେ ଆପଣ ଭାରାକ୍ରାନ୍ତ କରୁଛନ୍ତି ଯେ ପ୍ରକୃତରେ ମୋର ଆପଣଙ୍କର ତ୍ରୁଟି ରହିଛି, ଭୁଲ, କାହିଁକି ପ୍ରଭୁଙ୍କୁ ଡାକିଲିନି ସ୍ୱାମୀଙ୍କ ପାଇଁ। ସମସ୍ତଙ୍କର ଆୟୁଷ ଯେତିକି ସେତିକିରେ ଯିବେ, ତଥାପି ପ୍ରଭୁଙ୍କୁ ଡାକିଥିଲେ ସିଏ ସମ୍ଭବକୁ ଅସମ୍ଭବ, ଅସମ୍ଭବକୁ ସମ୍ଭବ କରିପାରିବେ। କିନ୍ତୁ ଏ କଥାଟି ଯେତେବେଳେ କହିଲେ, ଏ କଥାଟି ସଦାବେଳେ ଆପଣ ଚିନ୍ତା କରନ୍ତି ପ୍ରଭୁଙ୍କୁ ନେଇ, କାହିଁ ପ୍ରଭୁ ଏଇଟା ଗୋଟେ ଭୁଲ କଲି ମୁଁ ଆପଣଙ୍କୁ ନ କହି?
ସବୁବେଳେ ଚିନ୍ତା କରେ, ସବୁବେଳେ କରେ, ମୁଁ କାହିଁ ଡାକିଲି।
ହଉ ହଉ ହଉ, ପ୍ରଭୁ ଯାହା କରନ୍ତି ଭଲ, ଆପଣ ଏହା କାହିଁ ଭାବୁନାହାନ୍ତି? ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଯିଏ ଗୋଟେ ହାତ ଛାଡ଼ିଦିଏ ପ୍ରଭୁ ତାର ଦୁଇ ହାତକୁ ଧରି ଦିଅନ୍ତି। ଆପଣଙ୍କ ପ୍ରଭୁଙ୍କର ଦୁଇ ହାତ ଆପଣଙ୍କ ପାଖରେ ଅଛି ବୋଲି ତ ଆପଣ ଜୀବନକୁ ଚଲେଇଛନ୍ତି। ଦୁଃଖ ଆସିଲେ ବି ତା ଭିତରେ ବି ହସୁଛନ୍ତି, ହସୁଛନ୍ତି କି ନାହିଁ?
ଆଜ୍ଞା, ବହୁତ କଷ୍ଟରେ ମୁଁ ଚାଲୁଛି କେବଳ ଜଗନ୍ନାଥଙ୍କୁ ଡାକିକି। ସିଏ ହିଁ ମୋର ସବୁ ଆଶ୍ରା, ଭରସା, ନିରାଶା, ସବୁ କିଛି ମୋ ଜଗନ୍ନାଥ, ଆଉ କେହି ନୁହଁ।
ହଉ, ଜଗନ୍ନାଥଙ୍କୁ ସର୍ବସ୍ୱ ଆପଣ କରିଛନ୍ତି ମାନେ ଜୀବନର ଆଉ କୌଣସି ଅଟକିବାର କେଉଁ ସ୍ଥାନରେ ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସବୁ ହରେଇ ଦେଲା ପରେ ସବୁ ପୂରଣ କରିଦିଅନ୍ତି ଜଗନ୍ନାଥ। ଆପଣ ସବୁ ହରେଇଥିବେ, ସବୁ ପୂରଣ କରିଦେବେ ସିଏ। ଆସନ୍ତୁ ଆଉ ଜଣେ ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ଆଗ ପ୍ରଥମେ ମୋର ଜୟ ଜଗନ୍ନାଥ।
ନା କହିଲେ?
ସତ୍ୟବ୍ରତ ସାହୁ, ଅନୁଗୁଳରୁ ଆସିଛି। ମୁଁ ଆସିବି ଆସିବି କହୁଛି, କେବେ କିନ୍ତୁ ଆସିବି।
ଶୁଣନ୍ତୁ, ଆପଣ ଯାହା କହିବେ ଆପଣ ଅନୁଭୂତି କୁହନ୍ତୁ। ଆପଣ ଟିକେ ଆମର ଭକ୍ତମାନଙ୍କୁ ଟିକେ ଚାହିଁବେ, ଆଉ କାହାର ଚାହିଁବା ଦରକାର ନାହିଁ। କେବଳ ଭକ୍ତଙ୍କୁ ଚାହିଁଲେ ଖୁସି ଲାଗିବ। ସିଏ ଖୁସି ହେବେ, ଆପଣ ଖୁସି ହେବେ। ଏପଟକୁ ଚାହିଁବେନି, ଏପଟକୁ ଚାହିଁବେନି। ଅନୁଭବ ଯେଉଁ ମନ ଭିତରେ ରଖିଛନ୍ତି, ହୃଦୟ ଭିତରେ, ଆଜି ଆସିବା କାଲି ଆସିବା ନୁହଁ, ଯାହା ଘଟି ଯାଇଥିଲା ଆପଣ ଏ କାର୍ଯ୍ୟକ୍ରମ ଦେଖି ମନେ ପଡ଼ିଥିଲା, ଆରେ ମୁଁ ବି ଗଲେ ପୁରୀରେ କହିବି। ଭକ୍ତମାନଙ୍କର କଥାରେ ଆପଣ ଅନୁପ୍ରାଣିତ ହୋଇଥିଲେ, ଆପଣଙ୍କର ସେ ଅନୁଭବଟାକୁ ମନେ ପକେଇକି ରଖିଛନ୍ତି, ସେଗୁଡ଼ାକୁ କୁହନ୍ତୁ।
ମୁଁ ଏଠିକି ବର୍ଷେ ହେଲାଣି, ମୁଁ ମୋ ଦେହ ବହୁତ ଟିକେ ଖରାପ ହେଇଯାଇଛି। ସେଥିପାଇଁ ମୁଁ ଠାକୁରଙ୍କୁ ସବୁବେଳେ ଡାକେ, କହେ ପ୍ରଭୁ ମୁଁ ଆଉ ଭଲ ହେବି କି ନାହିଁ। ମୁଁ ସବୁବେଳେ ଗୋଟେ ଭୟ ମଧ୍ୟରେ ଭୟ ସୃଷ୍ଟି ପଡ଼ିଯାଇଥିଲା। ମୁଁ କେମିତି କ'ଣ କେମିତି କରିବି, ମୋ ମୁଣ୍ଡ ଯେତେ ମେଡ଼ିସିନ, ଯେତେ ଡକ୍ଟର ପ୍ରଫେସର ଯେତେ ଦେଖେଇଲି, ଖାଇବି ପୁଣି କମିଯିବ, ପୁଣି ଆରମ୍ଭ ପୁଣି ହେବ। ସେ ଠାକୁରଙ୍କୁ କାଳିଆ ଠାକୁର ଥରେ ମୁଁ ମୋତେ ମାତ୍ର ଡାକିଛି, କହିଲି ପ୍ରଭୁ କାଳିଆ ଠାକୁର, ଆପଣ ଯଦି ସତ ଧରୁଥିବେ ମୋତେ ଭଲ କରିଦିଅନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ଯିବି। ଏମିତି 2014ରେ ବି ମୁଁ ଆସିଥିଲି। ତାପରେ ଯିବି ଯିବି କହି ଠାକୁରଙ୍କ କାଳିଆଙ୍କର ଡୋରି ଲାଗୁନି କେବେ। ତାପରେ ଏଇ ମାନସିକ ମୋର ପୁରା ପୂରଣ ହେଇଗଲା। କହୁ କହୁ ପୁରା ମାନେ ମୁଁ ତ ବହୁତ ଦେହ ପୁରା ଭଲ ହେଇଗଲା। ତାପରେ ମୁଁ ଠାକୁରକୁ ମୁଁ ଭୁଲି ପାରିବିନି କେବେ, ଏଇ ଅନୁଭୂତି ପାରିବିନି ଯେହେତୁ ମାନେ ମୋ ଦେହ ପୁରା ସୁସ୍ଥ। ଠାକୁରକୁ ଥରେ ଡାକିବା କ୍ଷଣୁ ମାନେ ମୋ ଦେହ ପୁରା ଆରୋଗ୍ୟ, ମାନେ ଏଠିକି ହେଇଗଲାଣି 1.5 ମାସ 2 ମାସ ଗଲେ ପୁରା ମୋ ଦେହ ପୁରା ସୁସ୍ଥ।
କ'ଣ ଅନୁଭବ କଲେ? ଯେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆମେ ଆପଣାର କରିନେ ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ଆମେ ପାଇବାନି।
ନା, ମୁଁ ପ୍ରଭୁକୁ କେବେ ଡାକିନଥିଲି। ପ୍ରଭୁ ମୋତେ ଛୁଆରୁ ସବୁ ଦେଇଛନ୍ତି, ଯାହା କହିବା ପୂର୍ବରୁ ପ୍ରଭୁ ମୋତେ ସବୁ ଦେଇଦିଅନ୍ତି। କିନ୍ତୁ କେବେ ମୋ ଦେହ ଖରାପ ହୁଏନି। ଏଠିକି ବର୍ଷେ ପରେ ହେଇଗଲାଣି, ମୋ ଦେହ ବାରମ୍ବାର ସବୁବେଳେ ଖରାପ ହେଲା। ତାପରେ ଏଠୁ ପ୍ରଭୁକୁ ମୁଁ ଡାକିଲି, କହିଲି ପ୍ରଭୁ କାଳିଆ ଠାକୁର, ଯଦି ଆପଣ ସତ ଥିବେ ତାହେଲେ ମୋତେ ଭଲ କରିଦେବେ, ଭଲ କରିଦେଲେ ନିଶ୍ଚୟ ଆପଣଙ୍କ ପାଖକୁ ମୁଁ ଯିବି। ଏତିକି କଥା ହଉ ହଉ ମୋର ସାଙ୍ଗ ଜଣେ ଭେଟେଇ ଗଲା, ସିଏ ମୋର ପୁରା ଦେଶୀ ଚିକିତ୍ସା, ମାନେ ପ୍ରଭୁଙ୍କ ରୂପରେ ଆସି, ତାଙ୍କ ନାଁ ବି ଠାକୁରଙ୍କର ନାଁ ବିଷ୍ଣୁ। ସିଏ ଭାଇ ଜଣେ ଆମର ମେଡ଼ିସିନ ବତେଇ ଦେଲେ, ଆମ ଦେଶୀ ମେଡ଼ିସିନ। ସେଦିନରୁ 1.5 ମାସ ହେଇଗଲାଣି, ପୁରା ମୋ ଦେହରୁ ସୁସ୍ଥ। ଯାହା ହଉ ଠାକୁରଙ୍କ ଦୟାରୁ ମୋ ଦେହ ପୁରା ସୁସ୍ଥ, ଭଲ ହେଇଯାଉ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ଆପଣ ଆରୋଗ୍ୟ ଲାଭ କରିଛନ୍ତି, ପ୍ରଭୁଙ୍କ ପାଇଁ ଆଉ ସବୁ ପାଇଛନ୍ତି। ପାଇବା ଭିତରେ କ'ଣ କ'ଣ ପାଇଛନ୍ତି?
ପାଇବା ଭିତରେ ଛୁଆରୁ ମୁଁ ସବୁବେଳେ ବାପା ଚାକିରି କରିଥିଲେ ରାଉରକେଲାରେ, ଏଇ ପୋଲିସରେ ଥିଲେ। ତାପରେ ବାପା ନଷ୍ଟ ହୋଇଯାଇଛନ୍ତି। ମୁଁ ବେଳେବେଳେ ଡାକେ, ପ୍ରଭୁ ମୋତେ କେମିତି ଚାକିରି ଖଣ୍ଡକ ମିଳିଯାଉ, ଚାକିରି ଖଣ୍ଡ ମିଳିଲେ ମୁଁ ଯାହା ହେଲେ ବି ଟିକେ ଭଲରେ ରହିବି, ମାନେ ଭଲ ମାନେ ଶାନ୍ତିରେ ରହିବି। ଏଇ ଠାକୁରଙ୍କୁ ଡାକେ, ମାନେ ସବୁବେଳେ ଡାକେ, ପ୍ରଭୁ ତା ଆପେ ଆପେ ସବୁ ଦେଇଯାଉଛନ୍ତି ମୋତେ, ଡାକିବା ପୂର୍ବରୁ ସବୁ ଦେଇଯାଉଛନ୍ତି।
ମୁଁ ଜାଣିଛି ପ୍ରଭୁ ଆପଣଙ୍କୁ କ'ଣ ଦେଇଛନ୍ତି କ'ଣ ନ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ଗୋଟିଏ ଜିନିଷ ଜାଣିଛି, ଗୋଟେ ଭଲ ପୁଅ ଦେଇଛନ୍ତି। ସେ ପୁଅ ଆପଣଙ୍କର କି?
ନାଇଁ, ସେ ଝିଅ, ପୁଅ ଆଉ ବଡ଼ 8 ବର୍ଷ ରହିଗଲାଣି, ଝିଅକୁ 3 ବର୍ଷ 3.5 ବର୍ଷ ଚାଲିଛି।
ସେ କିନ୍ତୁ ଝିଅଟି ପୁଅ ଭଳିଆ ଦେଖାଯାଉଛି।
ମୋ ପୁଅ ଝିଅ 2 ଜଣ ଯାକ ପୁରା ଡିଟୋ ସେମ୍, ସେଇଭଳିଆ ଦିଶନ୍ତି। ତାପରେ କେହି ଆମ ଗାଁରେ କେହି ଜାଣିପାରନ୍ତିନି ନା ସିଏ ପୁଅ ନା ଝିଅ।
ଯାହା ହଉ, ସେମିତି ଯୋଡ଼େ ସନ୍ତାନ ମହାପ୍ରଭୁଙ୍କ ପାଇଁ ଆପଣ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭାବର ଭାବ ଯୋଡ଼ି ହେଇଯାଏ, ଭାବର ଭାବ ଯୋଡ଼ି ହେଇଗଲେ ଭାବଗ୍ରାହୀଙ୍କର ସାକ୍ଷାତ ଦର୍ଶନ ସହିତ ତାଙ୍କର କରୁଣା ମଧ୍ୟ ମିଳିଯାଏ। ଆଉ ଜଣେ ଭକ୍ତ ତ ଅପେକ୍ଷା କରିଛନ୍ତି, ଆସନ୍ତୁ। ଆପଣ ଭାରି ହସିଲେ ସେ ଭକ୍ତଙ୍କର କଥା ଶୁଣି, ମନକୁ ପାଇଗଲା। ସେ ଭଲ କଥା ହେଲେ ମନକୁ ପାଇଯିବ, ହୃଦୟର କଥା ହୃଦୟ ସ୍ପର୍ଶୀ ହେଲେ ମନକୁ ହସ ଆସିବ। ଆପଣଙ୍କ ନାଁ କ'ଣ?
ମୋ ନାଁ ଖଦାଳ ପାଢ଼ୀ, ମୁଁ ବ୍ରହ୍ମପୁରରୁ ଆସିଛି। ମୋ ନାଁ ଖଦାଳ ପାଢ଼ୀ, ବ୍ରହ୍ମପୁରରୁ ମୁଁ ଆସିଛି।
ଆଚ୍ଛା, ଆପଣ ଟିକେ ବ୍ରହ୍ମପୁର ଭାଇକି ଟିକେ ଅନେଇବେ ଆଗକୁ। ଆପଣଙ୍କର ବ୍ରହ୍ମପୁର ଭାଇ ଥିବେ, କାହା ଘରେ ଟିଭି ଖୋଲା ହେଇଥିଲା ଆପଣଙ୍କୁ ଚିହ୍ନିଦେବେ। ତେଣୁ କ'ଣ ଅନୁଭୂତିଟିଏ ନେଇକି ଆସିଛନ୍ତି? ହସୁଛନ୍ତି ତ ସଦାବେଳେ, ହସିବା କଥା, କାରଣ ଆଜିକାଲି ହସିବା କମ୍ ହେଇଗଲାଣି, ହସିବା ନାହିଁ, କମ୍ କ'ଣ ହସିବା ନାହିଁ, ତା ସତ୍ତ୍ୱେ ବି ଆପଣ ହସୁଛନ୍ତି ମାନେ କିଛି ପାଇଛନ୍ତି।
ଶୁଣନ୍ତୁ, ଜନ୍ମାଷ୍ଟମୀ 5-7 ଦିନ ଅଛି, ମୋର ଏ ଗୋଡ଼ଟା ପୁରା ଫୁଲିଗଲା, ବୁଝିଲେ। ମୁଁ ଚାଲ ବୁଲ କିଛି କରିପାରିଲିନି। ତାପରେ ଚିକିତ୍ସା ହେଲା, ଚିକିତ୍ସା ହେଲା ପରେ ଭଲ ହେଲା। ଭଲ ହେଲା ପରେ ଜନ୍ମାଷ୍ଟମୀ ହେଲା ଯେଉଁଦିନ, ସେଦିନ ମୋ ସ୍ତ୍ରୀ କହିଲା, ଜନ୍ମାଷ୍ଟମୀ ଆଜି ପର୍ଯ୍ୟନ୍ତ କରୁଥିଲ, କାହିଁକି ଛାଡ଼ିଦେବ? କରିବିନି, ତୁ ମୋତେ ପ୍ରସାଦ ଦେଇଦେ, ମୁଁ ମୁଣ୍ଡରେ ଲଗେଇ ଦେଇଦେବି। ଏ ସମୟରେ 4ଟା ବେଳୁ ମୁଁ ଝାଡ଼ା ଗଲି, ଲେଟ୍ରିନ୍ରୁ ବାହାରିଲା ବେଳକୁ ଦୁଇ ଗୋଡ଼ ଦୁଇ ପଟେ ଦୁଇ ହାତ ମୁଦି ହେଇଗଲା, ପାଟିରୁ ବଚନ ବାହାରିଲାନି। କ'ଣ କରି କାହାକୁ ଡାକି, ମୋର ମୁଣ୍ଡ କିଛି କାମ କଲାନି। ତାପରେ ମୁଁ 5 ମିନିଟ୍ ବିଶ୍ରାମ ନେଇଛି। ମୋତେ ଜଣେ ଲୋକ କିଏ ଆସିକିରି ଦୁଇଟା ଯାକ କାଖକୁ ଧରି ମୋତେ ଉଠେଇକିରି ଠିଆ କଲା। ତାପରେ 2 ପହଣ୍ଡ ମୁଁ ଚାଲିଲି, ନାଇଁ ମୋର କୌଣସି କ୍ଷତି ହୋଇନି। ତାପରେ ପିନ୍ଧା ପଟା ହେଲେ ଆଉ ସମସ୍ତଙ୍କର ପୂଜା ବିଧି ଆଳତି ସବୁ ହେଲା। ଆଉ ନନ୍ଦ ଉତ୍ସବ ଦିନ 4 ଜଣ ପିଲା ସେମାନେ ସବୁ ଖିଆପିଆ କଲେ ଆଉ ଭଜନ କୀର୍ତ୍ତନ କଲେ, ବାଳନୀଳା ଗୋଟେ କଲେ। ଏଇଟାରେ ମୁଁ ବଡ଼ ସନ୍ତୁଷ୍ଟ।
ସବୁ କଲେ, କିନ୍ତୁ ଆପଣ ଜନ୍ମାଷ୍ଟମୀ ବର୍ତ୍ତମାନ କରୁଛନ୍ତି ନା ନାହିଁ?
ଚାଲିଛି ଆଜ୍ଞା, 40 ବର୍ଷ ହେଲା ବ୍ରହ୍ମ ମୁହୂର୍ତ୍ତରୁ ଉଠିକିରି ଜଗନ୍ନାଥଙ୍କର ଭଜନ କୀର୍ତ୍ତନ କରିବାରେ କୌଣସି ଅବହେଳା ହେଇନି।
କିନ୍ତୁ ଆପଣ କାହିଁକି ସିଦ୍ଧାନ୍ତରେ ନେଲେ ଯେ ମୁଁ ଜନ୍ମାଷ୍ଟମୀ କରିବି ନାହିଁ?
ପ୍ରଭୁ ଯେତେବେଳେ ଗୁପ୍ତ ଭାବରେ ଜ୍ୱରରେ ଥାଆନ୍ତି, ସେତେବେଳେ ମୁଁ ମାନସିକ ପୂଜାରେ ପ୍ରଭୁଙ୍କୁ ଆସିକିରି ସେବା କରେ। ସେବା କଲେ ପ୍ରଭୁ ମୋତେ ଟିକେ ହଳିଆଟାକୁ ଟିକେ ଦେଖିକିରି ଏ ଯେଉଁ କଷ୍ଟ ହେଇଛି, ସେ ଆସିଲେନି ବୋଲି ମୋ ମନରେ ଗୋଟେ ବିରାଗ ଭାବ ସୃଷ୍ଟି ହେଲା।
ଓହୋ, ଅଭିମାନରେ କହିଲେ ମୁଁ ତୁମର ବ୍ରତ କରିବିନି ନା? କିନ୍ତୁ ମହାପ୍ରଭୁ ଯେଉଁଦିନ ଆପଣ ସିଦ୍ଧାନ୍ତ ନେଲେ ମୁଁ ଜନ୍ମାଷ୍ଟମୀ କରିବି ନାହିଁ ବୋଲି, ଚାରି ବାହାକୁ ଯିଏ ସୁରକ୍ଷା ଦିଅନ୍ତି, ଚାରି ବାହାକୁ ସେ ଖୋଲିଦେଲେ। ଏମିତି କିଛି ଘଟିଗଲା ଆପଣଙ୍କର, ବାଧ୍ୟ ହେଲେ ଜନ୍ମାଷ୍ଟମୀ କରିବାକୁ।
ନିଶ୍ଚିତ, ନିଶ୍ଚିତ।
ତାଙ୍କରି ପାଇଁ ଆମର ଚାରି ବାହା, ତାଙ୍କରି ପାଇଁ ଆମର ଇଏ ହୃଦୟ, ତାଙ୍କରି ପାଇଁ ମନ, ନା ନାହିଁ?
ହଁ ଆଜ୍ଞା, ହଁ, ତାଙ୍କ ପାଇଁ ଆଜ୍ଞା। ଏଇ ରାମନବମୀ ବଡ଼ ଏକାଦଶୀ ଦିନ ଆସିଥିଲେ, ଆପଣଙ୍କୁ ଦେଖା ହେଇଥିଲା। ଏ ଯୋଗରେ ଆପଣ ଆସିଛନ୍ତି? ମୁଁ କହିଲି ହଁ ଆଜ୍ଞା ଆସିଛି। ଆଉ ଜଗନ୍ନାଥ ବୋଲେ ଆଉ ପ୍ରଭୁ ଆଉ କ'ଣ ଦେବେ, ଆଜି 40-50 ବର୍ଷ ହେଲା ମୁଁ ତ କିଛି ମାଗିନି। ଭଗବାନ ଅନ୍ତର ଭିତରେ କହିଲେ ଭଜନ ଭୋଜନ ଶୟନ ନାମ ସଂକୀର୍ତ୍ତନେ ପ୍ରାଣତ୍ୟାଗ, ଏଇଟା ମୋର ବ୍ରହ୍ମବାଣୀ, ଏହା ଅନ୍ୟଥା ହେବନି।
ଭଲ ବ୍ରହ୍ମବାଣୀଟି ଆଜି ଦେଲେ, ମୁଁ ଟିକେ ମନେ ରଖେ। ଭୋଜନ, ଭଜନ, ଶୟନ, ଆଉ ତିନିଟା, ଆଉ ଦୁଇଟା।
ଭଜନ, ଭୋଜନ, ଶୟନ, ନାମ ସଂକୀର୍ତ୍ତନେ ତୋର ପ୍ରାଣତ୍ୟାଗ ହେବ।
ତାହା ହିଁ ହଉ। ଆପଣ ଯେଉଁ ଆଶା ରଖିଛନ୍ତି, ପ୍ରଭୁ ଆଶା ପୂରଣ, କାରଣ ବୈକୁଣ୍ଠ ପ୍ରାପ୍ତି ହେଇଯିବେ। ଯେଉଁ ମାଗୁଣୀ ତକ ମାଗିଛନ୍ତି, ଯେଉଁ ଶୁଣିଛନ୍ତି, ବ୍ରହ୍ମବାଣୀ ଶୁଣିଛନ୍ତି, ସେ ବ୍ରହ୍ମଙ୍କ ପରମ ବ୍ରହ୍ମଙ୍କ ପାଖକୁ ଯିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସମସ୍ତେ ଆତ୍ମୀୟତାର ଭାବ ନେଇକି ଆସନ୍ତି, ଆପଣାର ହେଇଯାଆନ୍ତି। ପୁଣି ଯେତେବେଳେ ମାୟା ଭିତରକୁ ପଶିଯାଆନ୍ତି, ପ୍ରଭୁଙ୍କୁ ଟିକେ ଦୂରେଇ ଯାଆନ୍ତି, ସମସ୍ତେ ନୁହେଁ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ହଉ, ଭକ୍ତଙ୍କୁ ଚାହିଁବେ ମୁଣ୍ଡିଆ ପରେ ସମର୍ପିତ ହେଇଯା ପରେ ଭକ୍ତ, ଆଉ କ'ଣ ଭଗବାନଙ୍କ ପାଖରୁ ଭକ୍ତ। କ'ଣ ନାଁ ଟିକେ କୁହନ୍ତୁ?
ମୋ ନାଁ ହେଉଛି ସୁଶାନ୍ତ କୁମାର ଗିରି। ମୁଁ ଆସିଛି ବାଲେଶ୍ୱର ଜିଲ୍ଲାରୁ।
ହଉ, ଆପଣଙ୍କର ମୁହଁ ଦେଖିଲେ ଲାଗୁଛି ଦୁଃଖ ଅଛି କି ସୁଖ ଅଛି, ମୁଁ ବୁଝିପାରୁନି।
ହଁ ସାର୍, ଦୁଃଖ, ବହୁତ ଦୁଃଖ। ସେ ଦୁଃଖର କଥା କହିଲେ ଆଉ ସୀମା ନାହିଁ। ବର୍ତ୍ତମାନ 2023ରେ ମୁଁ ଆସିଥିଲି, ଗୋଟେ ନଡ଼ିଆ ନେଇକି ଆସିଥିଲି। ସେ ନଡ଼ିଆଟା ନନାକୁ ଦେଇ ସାରିଲା ପରେ ଆଉ ମୁଁ ପାଇଲି ନାହିଁ, ଏତେ ଭିଡ଼। ତେଣୁ ବହୁତ ଦୁଃଖରେ ଆଉ ପ୍ରଭୁର ଦର୍ଶନ ବି ମିଳିଲା ନାହିଁ। ବହୁତ ଦୁଃଖରେ ମୁଁ ଗଲି। ବର୍ତ୍ତମାନ କାଲି ଆସିଛି।
ନଡ଼ିଆଟି ନ ମିଳିବାରୁ ଦୁଃଖ କାହିଁକି କଲେ? ଏଇଟି ଆଗରୁ ହାତ ତଳକୁ କରିଦିଅନ୍ତୁ। ମୁଣ୍ଡିଆ ପରେ ହାତ ତଳକୁ କରି ପ୍ରଭୁଙ୍କ ହରି କଥା କହିବେ। କହିଲେ ଅନେକ ଦୁଃଖରେ ଆପଣଙ୍କର ଦୁଃଖର ସୀମା ନାହିଁ। କାହିଁ ପ୍ରଭୁ ଏମିତି କାହିଁ କରନ୍ତିନି କାହା ପାଇଁ, ଆପଣଙ୍କ ପାଇଁ କଲେ କ'ଣ ଏମିତି ଦୁଃଖର ସୀମା? ଆପଣ କେତେ ଦୁଃଖ ରଖିଛନ୍ତି?
ଦୁଃଖ ମାନେ କିଛି ତ ଆଉ ଜାଣିପାରିଲିନି। ନଡ଼ିଆଟା ଦେଇଦେଲି ନନାକୁ, ନନାକୁ ଦେଇଦେବା ପରେ ମୁଁ ଏତେ ଭିଡ଼ ମାନେ ମୋତେ ନେଇକି ଚାଲିଗଲେ, ଆଉ ମୁଁ ନଡ଼ିଆ ବି ନେଇପାରିଲିନି, ଆଉ ମହାପ୍ରଭୁ ଦର୍ଶନ ମଧ୍ୟ ହେଇପାରିଲାନି, ଚାଲିଗଲି।
ଦର୍ଶନ ଯେତେବେଳେ ନ କରିଛନ୍ତି ମନରେ ଟିକେ ଦୁଃଖ ହେଇଯାଇଛି। ହଉ, ତାପରେ ତ କରିଥିବେ?
ହଁ ସାର୍, କାଲି ଆସିକି ଆଜି ଦୁଇଥର ଦର୍ଶନ ମହାପ୍ରଭୁ ପାଇଯାଇଛି। ବର୍ତ୍ତମାନ
ଆଜି ନଡ଼ିଆ ଆଣିଛନ୍ତି କି ନାହିଁ?
ନା, ଆଜି ଆଉ ଆଣିନାହିଁ, ଆଣିନାହିଁ।
କାହିଁକି ଏମିତି କଲେ? ନଡ଼ିଆ ଆପଣ ଆଣିକି ଜଗନ୍ନାଥଙ୍କୁ ଦିଅନ୍ତି, ସେ ଅଭ୍ୟାସଟାକୁ କାହିଁ ବନ୍ଦ କଲେ?
ନାଇଁ ସାର୍, ଆଜି ଏଥର ଆଣିନାହିଁ, ଆଗଥର ଆଣିଥିଲି, ଏଥର ଆଣିନାହିଁ। ମହାପ୍ରଭୁ ଯାହା କରନ୍ତୁ, ଯାହା ଭାବନ୍ତୁ, ଯାହା ଦୁଃଖ ଦିଅନ୍ତୁ ଦିଅନ୍ତୁ, ଆଉ କ'ଣ।
ମହାପ୍ରଭୁ କିଛି ଭାବନ୍ତିନି, ସବୁ ଭୁଲି ଯାଆନ୍ତି। ଭକ୍ତ ଯେତେବେଳେ ତାଙ୍କ ପାଖକୁ ଆସେ, ତାର ଯାହା ପାପ କର୍ମ କରିଥାଏ ପ୍ରଭୁ ଭୁଲି ଯାଆନ୍ତି। ଆଉ ପ୍ରଭୁ ଭାବିବେ କ'ଣ, ଦୁଃଖ ଦେବେ କ'ଣ? ପ୍ରଭୁ କେବେ କିଛି ଭାବିବେନି। ପ୍ରଭୁ ଭାବିବେ ମୋର ଗୋଟେ ଭକ୍ତ ଆସି, ସେତିକି ଭାବନ୍ତି ପ୍ରଭୁ, ତା ଛଡ଼ା ଆଉ କିଛି ଭାବନ୍ତିନି। ହଉ, ଆପଣ ପ୍ରଭୁଙ୍କ ପାଇଁ ଆସିଛନ୍ତି, ପ୍ରଭୁ ନିଶ୍ଚିତ ଆପଣଙ୍କୁ ଦର୍ଶନ ଦେବେ, ଆଉ ଫେରେଇବେନି ଗଲା ଥରକ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ ଯେତେବେଳେ ଦର୍ଶନ ନ ପାଆନ୍ତି ମନ ଦୁଃଖ ହୁଏ। ଦର୍ଶନ ନ ପାଇକି ହୃଦୟ ତାଙ୍କର କାନ୍ଦୁଥାଏ। ହୃଦୟର କାନ୍ଦ ଯେତେବେଳେ ଆସିଥାଏ, ପ୍ରଭୁ ମଧ୍ୟ ସେ ହୃଦୟର କାନ୍ଦକୁ ବୁଝି ପୁଣି ଥରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଦର୍ଶନ ଏଭଳି ଭାବରେ ଦିଅନ୍ତି, ହୃଦୟ ପୁଣି ହସିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଆସନ୍ତୁ। କ'ଣ ଆପଣ ଏଇଲେ ଭଲ ଚାଲୁଥିଲେ, ଏଇଲେ କ'ଣ ଛୋଟେଇଲେଣି?
ଟିକେ ଛିଡ଼ା ହେଇ ପଡ଼ିବାରୁ ଏ ଅସୁବିଧା।
ହଁ, ମୁଁ ଦେଖିଲି ଆପଣଙ୍କ ଚାରିଘେରା ବୁଲିଲେ, ପୁଣି ଏଇଲେ ଆସିଲା ବେଳକୁ ଏମିତି ଏମିତି ଆସିଲେଣି। ହଉ ହଉ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ସଦାଶିବ ସାହୁ, ମୁଁ ବ୍ରହ୍ମପୁରରୁ ଆଜି ଆସିଛି।
ଠିଆ ହେଇଗଲା ପରେ ଗୋଡ଼ ଲାଗିଯାଉଛି?
ହଁ, ମୁଁ କିଛି ସମୟ ଠିଆ ହେଇଗଲା ପରେ ମୋର ଗୋଡ଼ଟା ଲାଗିଯାଉଛି।
ଆଚ୍ଛା, ହଉ, ତଥାପି ବିଶ୍ୱାସ ତ ବଡ଼ ଅଛି ନା? କେଡ଼େ ବଡ଼ ବିଶ୍ୱାସ ରଖିଛନ୍ତି?
ହଁ ଆଜ୍ଞା, ବହୁତ ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ, ବହୁତ ବିଶ୍ୱାସ ଅଛି। ସିଏ ହିଁ ଆମମାନଙ୍କୁ ଚଳେଇଛନ୍ତି। ତାଙ୍କ ଦୟାରୁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ତାଙ୍କର ଅନୁଭୂତି ନ କହିଲେ ଭଲ। ସିଏ ମୋତେ ସବୁ ସାହାଯ୍ୟ କରିଛନ୍ତି।
ତାଙ୍କର ଅନୁଭୂତି ନ କହିଲେ ଭଲ।
କହିଲେ ଭଲ।
କହିଲେ ଭଲ। ତେଣୁକରି ଅନୁଭୂତିଟି ଆଗ ଯେଉଁ ସବୁ ଦେଇଛନ୍ତି, ସବୁ କରିଛନ୍ତି, ତା ଭିତରୁ ଗୋଟିଏ କଥା କୁହନ୍ତୁ, ତାପରେ ଆସ୍ତେ କରି ଯୋଉଟା ନ କହିବା କଥା ମୋତେ କହିଦେବେ।
ହଁ, ଠିକ୍ ଅଛି ଆଜ୍ଞା। ହଁ, ବହୁତ 5 ବର୍ଷ ତଳେ ମୋର ଗୋଡ଼ରେ ସେଲୁଲାଇଟିସ୍ ବାହାରିଲା ଆଜ୍ଞା। ସେ ସେଲୁଲାଇଟିସ୍ଟା କେମିତି ଭଲ ହେବ, ମୁଁ ଆଉ ସେଇଟା ଚେଷ୍ଟା କରିପାରିଲିନି। କେବଳ ଜଗନ୍ନାଥଙ୍କୁ ଡାକିଲି, ହେ ଭଗବାନ ମହାପ୍ରଭୁ, ମୋତେ ଏ ବିପତ୍ତିରୁ ଉଦ୍ଧାର କର, ମୋର ପରିବାରର ସମସ୍ତଙ୍କୁ ଉଦ୍ଧାର କର, ସମସ୍ତେ କେମିତି ଭଲରେ ରହିବେ, ପୁଅ ଝିଅ ଭଲରେ ରହିବେ, ଆଉ ମୋର ଏ ରୋଗଟା ମୋତେ କେମିତି ଭଲ କରିଦିଅ। ସେ ସମୟରେ ବ୍ରହ୍ମପୁରରେ ଜଣେ ଡକ୍ଟର ଥିଲେ, ତାଙ୍କ ପାଖକୁ ଗଲି। ତାଙ୍କ ପାଖରେ ମାସଟେ ଟ୍ରିଟମେଣ୍ଟ ହେଲା ପରେ ମୋର ସେ ସେଲୁଲାଇଟିସ୍ ରୋଗ ଦୂରେଇ ଗଲା ଆଉ ମୁଁ ଆରାମରେ ରହିପାରିଲି ଭଗବାନଙ୍କ କୃପାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନଙ୍କର କୃପାରୁ ଆପଣ ଆନନ୍ଦରେ ରହୁଛନ୍ତି। ଯଦି କୃପା ନଥାନ୍ତା?
ଜମା ଦୁଃଖରେ ଥାନ୍ତି, ବହୁତ ଦୁଃଖରେ ଥାନ୍ତି, ଜୀବନ ସାରା ଦୁଃଖରେ ଥାନ୍ତି। ଏବେ ମୁଁ ବ୍ରହ୍ମପୁରରୁ ଆଜି ପୁରୀ ଆସିବି ବୋଲି ଠିକ୍ କରିନଥିଲି, ହଠାତ୍ ମୋ ମନ ଡାକିଲା।
ଯେତେବେଳେ ଆମେ ଦୁଃଖରେ ରହୁ, କାହା ପାଇଁ ରହୁ?
ନିଜ ପାଇଁ ରହୁ, ନିଜେ ଭୁଲ କରିକି ଦୁଃଖରେ ରହୁ, କିନ୍ତୁ ଜଗନ୍ନାଥ ଆମକୁ ସେଥିରୁ ଉଦ୍ଧାର କରିଦିଅନ୍ତି। ଭଗବାନ ଆମକୁ ସେଥିରୁ ଉଦ୍ଧାର କରନ୍ତି। ଆମେ ସବୁବେଳେ ଖୁସିରେ ଭଗବାନଙ୍କୁ ଡାକିବା କଥା। ଭଜନ, କୀର୍ତ୍ତନ, ଜଣାଣ, ମନନ ଏସବୁ ଜଗନ୍ନାଥଙ୍କର କରିବା କଥା।
ପ୍ରକୃତରେ ସୁଖ କ'ଣ, ଦୁଃଖ କ'ଣ ଆପଣ ଭଲ ରୂପେ ଜାଣିଛନ୍ତି। ସୁଖକୁ ଚିହ୍ନିଛନ୍ତି, ଦୁଃଖକୁ ଚିହ୍ନିଛନ୍ତି। ସୁଖ କେମିତି ପାଇବା, ଦୁଃଖ କେମିତି ଆସେ ତାହା ବି ଜାଣିଛନ୍ତି। ଆପଣ ସବୁବେଳେ କ'ଣ ଚାହାନ୍ତି?
ମୁଁ ସବୁବେଳେ ଓହୋ ସୁଖରେ ରହିବ ନା ଦୁଃଖରେ, ମୁଁ ସମଭାବରେ ସବୁବେଳେ ସମଭାବ ପ୍ରକାଶ କରେ। ସୁଖ ଆଉ ଦୁଃଖରେ ସମଭାବ ପ୍ରକାଶ କରେ। କେବେ ସୁଖରେ ଅତ୍ୟଧିକ ଖୁସି ହୁଏନି କି ଦୁଃଖରେ ଅତ୍ୟଧିକ ଦୁଃଖୀ ହୁଏ ନାହିଁ।
ସେଇ ଉତ୍ତରଟିଏ ପାଇବା ପାଇଁ ଆମେ ଅପେକ୍ଷା କରୁଥିଲୁ। ଆପଣ ଯେତେବେଳେ ପଚାରିଲୁ ଯେ ସୁଖ ଚାହାନ୍ତି ନା ଦୁଃଖ ଚାହାନ୍ତି, ଆପଣ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ।
ହଁ, ନା, ଠିକ୍ କଥା। ମୁଁ ସମଭାବ ପ୍ରକାଶ କରେ। କେବେ ବି ସୁଖରେ ଅତ୍ୟଧିକ ଖୁସି ହୁଏନି କି ଦୁଃଖରେ ବେଶୀ ଦୁଃଖୀ ହୁଏନି। ସୁଖ ଦୁଃଖ ତ ସଂସାରର ଜୀବନର ଶୈଳୀ, ଜୀବନରେ ଆସିବ ବାଧ୍ୟ ସୁଖ ଦୁଃଖ, ତାକୁ ଆମେ ସାମ୍ନା କରିବାକୁ ପଡ଼ିବ। ସେଇଟାକୁ ଜଗନ୍ନାଥଙ୍କ ଦୟାରୁ ହିଁ ଆମେ ସାମ୍ନା କରିପାରିବା।
ଏଇ କଥାଟି ହିଁ ସତ୍ୟ। ଦୁଃଖ ସୁଖ ସଂସାରରେ ଅଛି। ଯିଏ ଦୁଃଖକୁ ଅନୁଭବ କରେ, ସେ ପ୍ରଭୁଙ୍କୁ ଅନୁଭବ କରିପାରେ ନାହିଁ, କାରଣ ଦୁଃଖ ଭିତରେ ରହେ। ଯଦି ଦୁଃଖକୁ ଆମେ ସୁଖ ଭଳି ଗ୍ରହଣ କରିବା, ପ୍ରଭୁଙ୍କର କୃପା ଅଛି ବୋଲି ଆମେ ସ୍ୱୀକାର କରିବା।
ସୁଖ ଦୁଃଖକୁ ସବୁବେଳେ ସମଭାବରେ ଆମେ ଗ୍ରହଣ କରିବାକୁ ପଡ଼ିବ। କୌଣସି ସମୟରେ ଦୁଃଖ ସମୟରେ ବିବ୍ରତ ହେବାକୁ ହେବନି କିମ୍ବା ସୁଖ ସମୟରେ ବି ଅତ୍ୟଧିକ ଆନନ୍ଦିତ ହେବାକୁ ହେବନି। କେବଳ ଜଗନ୍ନାଥଙ୍କୁ ହିଁ ଭଜନ କରିକି, ମନନ କରିକି, ଚିନ୍ତନ କରିକି ଆମେ ଜୀବନର ଅତିବାହିତ କରିବା।
ଆପଣ ଇଏ କର୍ମ ଭିତରେ, କର୍ମ ସଂସାର ଭିତରେ, ବ୍ୟସ୍ତତା ଜୀବନଯାପନ ଭିତରେ ଏତେ କଥା ଆପଣ ଜାଣିଲେ, ଏତେ ଧୈର୍ଯ୍ୟ କେମିତି ଆସୁଛି ଆପଣଙ୍କର?
ଆଜ୍ଞା, ମୋତେ ହେଲାଣି 70 ବର୍ଷ। ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ବଞ୍ଚିଛି, ଆଜି ପର୍ଯ୍ୟନ୍ତ ସୁସ୍ଥରେ ରହିଛି। ଚାଲ ବୁଲ, ହସ ଖୁସି ଜଗନ୍ନାଥଙ୍କ ଦୟାରୁ ହିଁ ମୁଁ ମୋର ସେସବୁ ହେଇପାରୁଛି।
70 ବର୍ଷ, କିନ୍ତୁ ଆପଣଙ୍କୁ କିଏ ଦେଖିବ କହିବ ଗୋଟେ 62, 65।
ନା, I am 70। ମୁଁ 2014ରୁ ରିଟାୟାର୍ଡ଼ ହେଲିଣି। 10 ବର୍ଷ, 11 ବର୍ଷ ପାସ୍ ହେଲାଣି। ଏବେ ମୁଁ 71ତମ ଜନ୍ମଦିନ ପାଳନ କରିବି ଜଗନ୍ନାଥଙ୍କ।
ଚାକିରି ବି କରିଥିଲେ?
ହଁ ସାର୍, ମୁଁ ହେଡ଼ମାଷ୍ଟର ଥିଲି ବ୍ରହ୍ମପୁର କେସି ଟାଉନ୍ ହାଇସ୍କୁଲରେ।
ହଁ, ଅନେକ ମାନେ ଗୋଟିଏ ସେବା ଭିତରେ, ଶିକ୍ଷାଦାନ ଭିତରେ ରହିଯାଇଛନ୍ତି। ତେଣୁକରି ଆପଣ ଭକ୍ତି କ'ଣ, ଦୁଃଖ କ'ଣ, ସୁଖ କ'ଣ, ଭଗବାନ କିଏ, ଭଗବାନଙ୍କର ମାର୍ଗ କ'ଣ ଜାଣି ଯାଇଛନ୍ତି। ଆଉ ନାହିଁ, ନିଜେ ଜାଣିକି ଅନ୍ୟମାନଙ୍କୁ ଜଣେଇଛନ୍ତି କି ନାହିଁ?
ହଁ ଆଜ୍ଞା, ମୁଁ ସେସବୁ ଜଣେଇଛି ସମସ୍ତଙ୍କୁ। ପ୍ରତିଦିନ ସକାଳେ ଆମର ମିଟିଂ ହୁଏ ଆଉ 7ଟା ବେଳୁ ଲଫିଂ କ୍ଲବ୍ ଯାଏ। ଲଫିଂ କ୍ଲବ୍ରେ 40 ମେମ୍ବର ରହନ୍ତି। ସେ ସମସ୍ତଙ୍କୁ ଆମେ ଏ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ଚିନ୍ତନ କରୁ ଆଉ ଭଗବତ ଗୀତା ବି ଚିନ୍ତନ କରୁ। ପ୍ରତିଦିନ ଭଗବତ ଗୀତା ପଢ଼ାଯାଏ ଆଉ ବିଶ୍ୱ ପ୍ରାର୍ଥନା ବି ମଧ୍ୟ ପ୍ରତିଦିନ ସେଇ କ୍ଲବ୍ରେ ଆମେ କରୁ।
ପ୍ରକୃତରେ ଜଣେ ଶିକ୍ଷକଙ୍କ ଠାରୁ ସମାଜ ଯାହା ଚାହେଁ, ଆପଣଙ୍କ ଭିତରେ ଭଗବାନ ତାହା ଦେଇଛନ୍ତି, ଆପଣ ବି ବାଣ୍ଟି ଚାଲିଛନ୍ତି।
ଆଜ୍ଞା, ହଉ ଆଜ୍ଞା, ହଉ, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
କିନ୍ତୁ ଆପଣ ତ ସଦାବେଳେ ହସୁଛନ୍ତି, ପୁଣି ହସିବା କ୍ଲବକୁ କାହିଁ ଯାଉଛନ୍ତି?
ନା, ସେମାନେ ସେ ହସିବା କ୍ଲବ୍ରୁ ହିଁ ମୁଁ ଏସବୁ ହସ ଶିଖିଛି। ଜୀବନରେ କୌଣସି ସମୟରେ ତୁମେ ଦୁଃଖ ପ୍ରକାଶ କରିବାକୁ ହେବନି।
କୌଣସି ସମୟରେ ଜଗନ୍ନାଥଙ୍କର ଜଣାଣ, ଜଗନ୍ନାଥଙ୍କୁ ଚିନ୍ତନ, ଜଗନ୍ନାଥଙ୍କୁ ଆମେ ଭାବିକିରି ମନସ୍କାମନା ପୂର୍ଣ୍ଣ କରିକି ଏଟା କରିବା।
ପ୍ରକୃତରେ ଗୋଟେ ସତସଙ୍ଗ ଆପଣ ପାଇଯାଇଛନ୍ତି।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ହଁ ଆଜ୍ଞା, ହଁ।
ହଉ, ସତ ଚିନ୍ତା, ସତ ଚିନ୍ତା ଆପଣଙ୍କର ଅଛି, ସତ କର୍ମ କରିଥିଲେ, ବର୍ତ୍ତମାନ ବି କରୁଛନ୍ତି, ସତସଙ୍ଗରେ ଯୋଡ଼ି ହେଇଯାଇଛନ୍ତି। ଆଉ ମାର୍ଗ କ'ଣ ଭୁଲ ହେବ? ସିଧା ସେଇ ପ୍ରଭୁଙ୍କ ପାଖକୁ ଯିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ଭକ୍ତିର କଥା ଭକ୍ତ ଯେତେବେଳେ ଚିନ୍ତାରେ ରଖିଥାନ୍ତି, ଏମିତି ଜଣେ ଜଣେ ଭକ୍ତ ଯେତେବେଳେ ପଡ଼ିଯିବେ ବା ଏମିତି ଜଣେ ଜଣେ ଭକ୍ତଙ୍କର ସହିତ ଆପଣଙ୍କର ସାକ୍ଷାତ ହେଇଯିବ, ବାସ୍ତବରେ ହସିବା ଲୋକ ହସେଇଥାଏ, କନ୍ଦିବା ଲୋକ କନ୍ଦେଇଥାଏ। ତେଣୁ ଆମେ ସର୍ବଦା ପ୍ରଭୁଙ୍କୁ ଡାକୁ, ପ୍ରଭୁ ଆପଣଙ୍କ ଶ୍ରୀମୁଖକୁ ଦେଖି ଆମେ ଦର୍ଶନ କରି ଆପଣଙ୍କ ମୁଖକୁ ଚାହିଁ ହସି ହସି ଆମର ଜୀବନ ଅତିବାହିତ ହେଇଯାଉ, ହସି ହସି ସମସ୍ତ ଜୀବନକୁ ଆମେ ଅତିବାହିତ କରୁ, ସୁଖମୟ ଆପଣଙ୍କ ଚିନ୍ତାରେ ଆମେ କରୁଥାଉ। ଏଇ ଆଶୀର୍ବାଦ ଟିକିଏ ଦେଲେ, ଏଇ କରୁଣା ଟିକିଏ କଲେ ସବୁ ଠିକ୍ ହେଇଯିବ। ତେଣୁ ଭାବନା ଅନେକ ଥାଏ ଭକ୍ତମାନଙ୍କର, ଭକ୍ତମାନଙ୍କର ଭାବନା ଅନେକ ଥାଏ। ସେ ଭାବନା ଭିତରୁ ଯେ ପ୍ରଭୁଙ୍କ ପାଖରେ ଯେଉଁ ଭାବନାଟା ପହଞ୍ଚେ, ସେଇ ଭାବନାରେ ସେ ପ୍ରଭୁଙ୍କୁ ପାଇଯାଏ। ତେଣୁ ଦେଖିଲେ ଅନେକ ଭକ୍ତ କିଏ କାହାର କେତେ ପ୍ରକାର ଭକ୍ତିର କଥାକୁ କହିଛନ୍ତି, କେତେ ପ୍ରକାର ଭାବନା ଭିତରେ ସମସ୍ତେ ବୁଡ଼ି ଯାଇଛନ୍ତି। ତା ଭିତରେ ବି କିଏ ସଂସାର ଭିତରେ ବୁଡ଼ୁଛି, କିଏ ସଂସାର ଭିତରେ ବୁଡ଼ିକି ବି ଭଗବାନଙ୍କ ତତ୍ତ୍ୱ, ଭଗବାନଙ୍କ ଭାବ ଭିତରେ ବୁଡ଼ି ଯାଉଛି। ଆଉ ସିଏ ଭଗବାନଙ୍କ ଭାବ ଭିତରେ ବୁଡ଼ି ଯାଇ ବୁଡ଼ି ଯାଉଥିବା ବ୍ୟକ୍ତିଙ୍କୁ ସେ ଉଦ୍ଧାର କରିଦିଅନ୍ତି। ଯେଉଁମାନେ ଜଗନ୍ନାଥଙ୍କର ଭାବରେ ବୁଡ଼ନ୍ତି, ସେ ବୁଡ଼ି ଯାଉଥିବା ଭକ୍ତଙ୍କୁ ବା ବୁଡ଼ି ଯାଉଥିବା ଲୋକଙ୍କୁ ସେ ଉଦ୍ଧାର କରିଦିଅନ୍ତି। ଏ ଶକ୍ତି ଭଗବାନ ତାକୁ ଦେଇଥାନ୍ତି, ଏ ଶକ୍ତି ତାଙ୍କୁ ହିଁ ଭଗବାନ ପ୍ରଦାନ କରିଥାନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ବିଳମ୍ବ ହେଲେ ମଧ୍ୟ ତାଙ୍କର ଉପସ୍ଥିତି ଯାହା ହଉ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ରୀନା କାଳିଆ, କଟକ ବାଳିରୁ ଆସିଛି।
ରୀନା କାଳିଆ। କାଳିଆ କୋଉ ଟାଇଟଲ?
ଆମର ଗୌଡ଼ କାଳିଆ ଟାଇଟଲ।
ଓହୋ, କେଡ଼େ ସୁନ୍ଦର ଟାଇଟଲଟେ ଆପଣ କହିଲେ। ମାନେ କାଳିଆ ବୋଲି ଗୋଟେ ସାଙ୍ଗିଆ ଅଛି, ଆପଣ ହେଲେ ଗୌଡ଼ ଘରର ବୋହୂ, ତେଣୁକରି କାଳିଆଙ୍କୁ ନେଇକି ଗୌଡ଼ ସହିତ ଇଏ କରିଦେଲେ ନାଇଁ? ସେ ଗାଈ ରଖିଛନ୍ତି, ଗୋ ସେବା କରନ୍ତି?
ଆଜ୍ଞା।
ଆପଣ କେତେ ସମୟ ଗୋ ସେବା କରନ୍ତି?
ଆମେ ତ ଏମିତି ଦିନ ସାରା ନାଗିଥିବ ଗାଈ ବାଛୁରୀ, ଏମିତି ଯାଇକି ଦିନ ସାରା ସେମିତି ନାଗିଥିବ। ଓଇନା ଆସିଛି, ଝିଅ ଶାଶୁ ହେରିକା ଅଛନ୍ତି, କରିଥିବେ ଆଉ।
ଆପଣ ପଳେଇ ଆସିଲେ ଗାଈ ଖୋଜୁଥିବ?
ଆଜ୍ଞା।
କୁହନ୍ତି କ'ଣ, ଯିଏ ଗାଈ ସେବା କରେ ସେ ଲୋକକୁ ଯଦି ଅନୁପସ୍ଥିତ ଗାଈ ଦେଖନ୍ତି, ଗୋମାତା ଖୋଜନ୍ତି।
ଆଜ୍ଞା, ଆଉ ଆମର ଗୌଡ଼ ଘର, ଆଉ ଗୋରୁ ସେବା କରିବୁନି?
ନାଇଁ, ସମସ୍ତେ ଗୁରୁ ସେବା କରିବା କଥା, କାରଣ ଗୋସେବାର ଗୋବିନ୍ଦଙ୍କର ଆଶୀର୍ବାଦ ଅଛି।
ସବୁବେଳେ ଆଜ୍ଞା, ଆମେ ପାଳ ପକଉଥିବୁ, ଗୁହାଳ ପୋଛୁଥିବୁ, ତାଙ୍କୁ ବାନ୍ଧୁଥିବୁ, ଦିନ ସାରା ସେମିତି ନାଗିଥିବ।
ଗାଈଙ୍କ ପାଖକୁ ନଗଲେ ମନ ଭଲ ଲାଗିବ?
ନାଇଁ ଆଜ୍ଞା।
ହଉ, ଅନୁଭୂତିଟି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଗଲେଣି, କ'ଣ ଅନୁଭବ ଟିକେ ରଖିଛନ୍ତି ଟିକେ?
କହିବିନି କହିବିନି ଭାବୁଥିଲି, ଏଇଠି କାଳିଆଙ୍କର ତ ଅଛି କରୁଣା, ଆଉ କହିବିନି କେମିତି? ଆମ ଗାଁରେ ଅଷ୍ଟପରି ହେଉଛି ଆଜ୍ଞା, ଅଷ୍ଟପରି ହୁଏ। ମୁଁ ଗୋଟେ ଥାଳି, ଭୋଗ ଥାଳି ମାଗିଥିଲି। ମୁଁ କହିଲି, କାଳିଆ ତମ ଯାତ୍ରା ହେଉଛି, ଭୋଗ ଥାଳି ମୋର ଗୋଟେ ନାହିଁ, ଯାଇକି ଯା ଠୁ ମାଗିକି ଆଣେ। ଏମିତି କହି କହିକିନି ଥରେ ଗୋଟେ ଗାଁକୁ ଆସିଲା, ମୁଁ ଏମିତି କ'ଣ କରୁଛି ଘରେ କାମ, ଆସିଲା ଯାଇକି, ଆସିଲାଠୁ ମୁଁ ଡାକିଲି, ବେପାରୀ ଆସିଲେ, ସେ ଡାକିଲି। ଡାକିଲା ବେଳକୁ ସେମାନେ ତିନି ପଟ ଥାଳି, ଭୋଗ ଥାଳି ଦେଖେଇଲେ। ଦେଖେଇଲା ବେଳକୁ ତିନି ପଟ ଥାଳି ଦେହରୁ ମୁଁ ଗୋଟେ ଥାଳି ଯେତେବେଳେ ବାଛିଲି, ସେତେବେଳେ ଦେଖିଲି ସେ ଥାଳିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ମୋତେ ଏତେ ଖୁସି ଲାଗିଲା, ମୁଁ କହିଲି ପ୍ରଭୁ, ଏତେ କାନ୍ଦ ଲାଗିଲା, ଏତେ ଖୁସି ଲାଗିଲା ଯେ କହିବା କଥା ନାହିଁ ଯାଇକି।
ସେ ଥାଳି ଟିକେ କିଣିଲେ ନା କିଣିଲେନି?
କିଣିଲି ଆଜ୍ଞା। ସେଇ ଗୋଟିକ ଧରିଲି, ମାନେ ସେ ତିନି ପଟ ଦେହରୁ ସେ ଗୋଟିକ ଧରିଲି, ସେ ଗୋଟିକ ଆଣିଲି, ଆଉ କିଛି ବାଛିଲିନି ନା କିଛି ଦେଖିଲିନି।
ପ୍ରକୃତରେ ଥାଳି କିଣିବାର ମନ ଥିଲା ନା ପ୍ରଭୁଙ୍କୁ ପାଇବାର ମନ ଥିଲା?
ସେ କାଳିଆ ଜାଣିଥିବେ ଯାଇକି, ମୁଁ କ'ଣ ଆଉ କହିବି ଯାଇକି। ମୋତେ ତ ଯେତେବେଳେ ମୋ ମନେ ପଡ଼ିଯିବ, ସେ ଥାଳିକି ଧରିକିନି ଦେଖିବି, ମୁଁ ଯାହା ହଉ ଏଥର ମୋ କାଳିଆ ଅଛନ୍ତି ଯାଇକି, ତାଙ୍କ ପାଇଁକି ତ ମାଗିଥିଲି ଆଉ।
ଏ ଭାବନା, ଏ ଭକ୍ତି, ଏ ଶ୍ରଦ୍ଧା, କାଳିଆ ପ୍ରୀତି ଆପଣଙ୍କର ଥାଉ। ତେଣୁକରି ଯେତେବେଳେ କହୁଛନ୍ତି ଗୋମାତାଙ୍କର ସେବା କରୁଛନ୍ତି, ଗୋବିନ୍ଦ
ସବୁ ଆମ ସ୍ୱାମୀ ସ୍ତ୍ରୀ ଛୁଆ ପିଲା ଆମର ସମସ୍ତେ, ଶାଶୁ ଶ୍ୱଶୁର ଆମର ସମସ୍ତେ କରୁ।
ହଉ, ଧନ୍ୟବାଦ ଦେବି। ଦର୍ଶନ ଭଲ ହେଇଥିବ, ଘରକୁ ଫେରି ଯାଆନ୍ତୁ।
ଦର୍ଶନ କାହିଁ, କାଳିଆ ଗୋଟେ ଆଖି ଖାଲି ଦର୍ଶନ ଦେଲେ।
ମୁଁ ସେଇ ଆଇନା ଏଇଠି ବସିକି କହୁଥିଲି, ମୁଁ କହିଲି କାଳିଆ, ମୁଁ କ'ଣ ଭୁଲ କରିଛି, ଗୋଟେ ଆଖି କାହିଁ ଦର୍ଶନ ଦେଲେ?
ନାଇଁ, ପ୍ରଭୁଙ୍କର ଆଜି ଗୁପ୍ତ ସେବା ବନକ ଲାଗି ନୀତି, କେହି ବି ଦର୍ଶନ ପାଇବେନି। ବନକ ଲାଗି ସଇଲେ ଆପଣ ଦର୍ଶନ ପାଇବେ। ତେଣୁକରି ଯଦି ରହିବେ ବନକ ଲାଗି ପରେ ଦର୍ଶନ କରିବେ, ଯଦି ନ ରହିବେ ଅନ୍ତର ଭିତରେ ପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ କିଛି ଭକ୍ତ ଯେତେବେଳେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ ନ କରନ୍ତି, ଦର୍ଶନର ଭାବ ନେଇକି ଯାଆନ୍ତି। ଆଜି ତ ମହାପ୍ରଭୁଙ୍କର ଗୁପ୍ତ ସେବା ବନକ ଲାଗି ନୀତି, ସ୍ୱତନ୍ତ୍ର ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଗୁପ୍ତ ସେବାକୁ କରିଥାନ୍ତି। ତେଣୁ ସାଧାରଣ ଭକ୍ତଟିଏ ଆସିଲେ ସେ ବେଢ଼ା ପରିକ୍ରମା କରି ପ୍ରଭୁଙ୍କ ଅନ୍ତର ଭିତରେ ଅନ୍ତର୍ଯାମୀକୁ ଧ୍ୟାନ କରି, ନୀଳଚକ୍ରକୁ ଦେଖି ଦର୍ଶନ କରି, ପତିତ ପାବନ ବାନାକୁ ଦେଖି ପତିତ ପାବନକୁ ଦର୍ଶନ କରିଦେଇ କିଛି ଲୋକ, କିଛି ଭକ୍ତ ଫେରିଯାଆନ୍ତି। ପୁଣି କିଛି ଲୋକ ଅପେକ୍ଷା କରିଛନ୍ତି, କିଛି ଭକ୍ତ ଅପେକ୍ଷା କରିଛନ୍ତି। ଯେତେବେଳେ ପ୍ରଭୁଙ୍କର ବନକ ଲାଗି ନୀତି ସରିବ, ସେବା ସରିଲା ପରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ, ଭକ୍ତଙ୍କ ଚିନ୍ତା ପଡ଼ିଯିବ। ତେଣୁ ସେତେବେଳେ ବି ଭକ୍ତ ଦର୍ଶନ କରିବେ। ତେବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ପରେ ଆମର ପ୍ରବଚନ ବା ଦିବ୍ୟ ଅମୃତ ବାଣୀ ବିଦ୍ୱାନ ପଣ୍ଡିତମାନେ ବ୍ୟାଖ୍ୟା କରିବେ, ବ୍ୟକ୍ତ କରିବେ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆସନ୍ତୁ କହିବା ସେଇ ପ୍ରଭୁଙ୍କ ନାଁ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ ଚିତ୍ତରେ ସଦା ଆନନ୍ଦରେ କୁହନ୍ତୁ, ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।